ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର favourite show, that is the Great Odisha Political Circus କୁ। ଦର୍ଶକ ବନ୍ଧୁ, ଦଶହରା ଆସୁଛି, ପୂଜା ଆସୁଛି କହି କହି ଫାଇନାଲି ପୂଜା ସରିଗଲା। ହେଲେ ପୁରାପୁରି ସରିନି ମ, ଏବେ ବି ଚାଲିଛି ମା ଲକ୍ଷ୍ମୀଙ୍କର ପୂଜା। ପୁଣି ଆଗକୁ ଆସୁଛି କାଳୀ ପୂଜା। ହେଲେ ପୂଜା ମାହୋଲଟା ଯେମିତି ଜମିଛି, ରାଜନୀତି ମାହୋଲ ବି ସେମିତି ଜମି ଯାଇଛି। ଆପଣ ତ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ତେବେ ଏମିତି ଏକ ମିଶାମିଶି ମାହୋଲରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଶୋକୁ, that is the Great Odisha Political Circus କୁ। ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ଏପିସୋଡ। ପ୍ରଥମେ ହେଇଯିବା ଜଜେସ୍ ମାନଙ୍କ ସାଙ୍ଗରେ ପରିଚିତ। ଆମ ସହିତ ଅଛନ୍ତି ଆମର ପରିବାରର ଜଣେ ପରମାନେଣ୍ଟ ସଦସ୍ୟ, he is Mister ଜ୍ଞାନ ହୋତା। ଜ୍ଞାନ ଭାଇ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ଅଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଆମ ଶୋ ଦେଖନ୍ତି?
ମାନେ ଶୋ ଦେଖେ, ଶୋରେ ପାର୍ଟିସିପେଟ୍ କରେ, ବହୁ ବର୍ଷରୁ କରୁଛି। ମୁଁ ତ କହିବି ଏଟା ଯେ ନ୍ୟୁଜ୍ ଠାରୁ କିଛି କମ୍ ନୁହେଁ। ସେ ଯଦି ଓଟିଭିର ନ୍ୟୁଜ୍ ହୁଏ, Political Circus is the views of OTV views.
ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମର ଫାବ୍ୟୁଲସ୍ ଆର୍ଟିଷ୍ଟ ମାନଙ୍କୁ। ଭିଉଅର୍ସ, ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସକୁ। ବନ୍ୟା, ବାତ୍ୟା, ମରୁଡ଼ି ହେଉଛି ଆମ ଓଡ଼ିଶାର ଚିର ସହଚର। ତେବେ ଇଣ୍ଟରେଷ୍ଟିଂ କଥା ହେଉଛି, ଏମାନେ ଆସିବା ପୂର୍ବରୁ ଏମାନଙ୍କର ଆସିବା ଖବରଟା ବହୁତ ସ୍ପିଡରେ ମାଡ଼ିଯାଏ। ସେମିତି ଏବେ ଆସିଛି ହୁଡହୁଡ, ଆଉ ହୁଡହୁଡର ସମ୍ବାଦକୁ ଏକ୍ସପ୍ରେସ ଢଙ୍ଗରେ ସଜେଇକି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆପଣଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ। Let's welcome Braja Subudhi.
ବାତ୍ୟା ଆସିଗଲା, ବାତ୍ୟା ଆସିଗଲା, ବାତ୍ୟା ଆସିଗଲା, ହୁଡୁ ହୁଡୁ ଭୟଙ୍କର ନେଇ ସରକାର କହୁଛି। ଏ ଦେଖିଲା ବେଳକୁ ଧୁଡୁ ଧୁଡୁ, ଦେଖିଲା ବେଳକୁ ଧୁଡୁ ଧୁଡୁ। ଗତ ବର୍ଷ ଏଇ ଅକ୍ଟୋବରରେ ଫାଇଲିନି ଆଇଥିଲା, ଅକ୍ଟୋବର 99ରେ ମହାବାତ୍ୟା ହେଇଥିଲା, ଓଡ଼ିଶା ଦୋହଲି ଗଲା, ଓଡ଼ିଶା ଦୋହଲି ଗଲା। ସେଇ ଦିନ ଠାରୁ ବାତ୍ୟା ନୁହଁ ଜାଣ, ବାତ ରୋଗ ପ୍ରବେଶିଲା। ବାତ ରୋଗ ଯେମିତି ନିର୍ଦ୍ଦିଷ୍ଟ ଭାବରେ କେତୁଟା ଅଙ୍ଗକୁ ଗ୍ରାସେ, ଏ ବାତ୍ୟା ସେମିତି ନିର୍ଦ୍ଦିଷ୍ଟ ଭାବରେ କେତୁଟା ଜିଲ୍ଲାକୁ ଗ୍ରାସେ। ବାତ ଟାଇମ ଦେଖିକି ଆସେ, ବାତ ଟାଇମ ଦେଖିକି ଆସେ। ହଏ ବାତ୍ୟା ସେମିତି ଆସୁଛି ଦେଖ ହୋ ଏଇ ଅକ୍ଟୋବର ମାସେ। ହଏ ବାତ୍ୟା ସେମିତି ଆସୁଛି ଦେଖ ହୋ ଏଇ ଅକ୍ଟୋବର ମାସେ। ଅକ୍ଟୋବର ମାସ ଅଶୁଭ ମାସ କଣ ଓଡ଼ିଶାବାସୀଙ୍କ ପାଇଁ? ଏ ହୁଡୁ ହୁଡୁ ନା ଶୁଣିକି ତ ଆମ ନାଡ଼ି କାମ ଦଉନାହିଁ। ଏ ହୁଡୁ ହୁଡୁ ନା ଶୁଣିକିରି ଆମ ନାଡ଼ି କାମ ଦଉନାହିଁ। ବଜାରରେ ଆଳୁ ଉଭାନ ହେଇଗଲା, ପିଆଜକୁ ହେଲା ଜର। ବାତ୍ୟା ହେଲେ ଆଉ ଆଳୁ ମିଳିବନି, ମନରେ ପଶିଲା ଡର, ମନରେ ପଶିଲା ଡର। ଦେଇକିରି ଚଢା ଦର, ଆଉ ଦେଇକିରି ଚଢା ଦର, ବସ୍ତେ ଆଣି ଲୋକେ ଘରେ ଥୋଇଲେ, ଯାହାର କିଲୁଟିଏ ଦରକାର, ଯାହାର କିଲୁଟିଏ ଦରକାର। ଆଉ ବାତ୍ୟା ଯେତେ ଭୟଙ୍କର, ତାଠାରୁ ବେଶୀ ଭୟଙ୍କର ଥିଲା ଘାଇଁ ଘାଇଁ ପ୍ରଚାରର। ଆରେ ଲୋକ ଆଳୁ ଆଳୁ ହଉଛନ୍ତି, ଲୋକ ଆଳୁ ଆଳୁ ହଉଛନ୍ତି। ଆରେ ଯୋଗାଣ ମନ୍ତ୍ରୀ କନ୍ଧମାଳ ବାଇ ଇଲେକ୍ସନରେ ପ୍ରଚାରରେ ମାତିଛନ୍ତି। ସେ କନ୍ଧମାଳ ବାତ୍ୟା ମୁକାବିଲା କରୁଛନ୍ତି। ନାଇଁ ନାଇଁ, ସେ କନ୍ଧମାଳ ବାତ୍ୟା ମୁକାବିଲା କରୁଛନ୍ତି। ବାତ୍ୟା ମୁକାବିଲା ପାଇଁ କି ଆମର ସରକାର ସଜାଗ ହେଲେ, କର୍ମଚାରୀ ଛୁଟି ବାତିଲି କରିକି ବୈଠକ ଖାଲି କଲେ।
କର୍ମଚାରୀ ଛୁଟି ବାତିଲ କରିକିରି ଜରୁରୀ ବୈଠକ କଲେ। ଆମକୁ ଭରସା ଦେଲେ, ସିଏ ଆମକୁ ଭରସା ଦେଲେ। ଆରେ ଫଟା କାନ୍ଥ ଥିବା ସ୍କୁଲ ଘର ବି କାମରେ ଲଗେଇ ଦେଲେ, ଫଟା କାନ୍ଥ ଥିବା ସ୍କୁଲ ଘର ବି କାମରେ ଲଗେଇ ଦେଲେ। ଇଏ ହୁଡୁ ହୁଡୁର ନାଁ ଶୁଣି ସିନା ଆମେ ହଉ ହରବର, ବାତ୍ୟା ନ ଆସିଲେ କେମିତି ବଢିବ ବ୍ୟବସାୟ କାରବାର? ଆରେ ବାତ୍ୟା ନହେଲେ କେମିତି ବଢିବ ବ୍ୟବସାୟ କାରବାର? ବାତ୍ୟା ହବା ଦରକାର, ବାତ୍ୟା ହବା ଦରକାର। ବାତ୍ୟା ହେଲେ ସିନା ପ୍ରାଇଜ ପାଇବେ ଆମ ରାଜ୍ୟ ସରକାର। ବାତ୍ୟା ହେଲେ ସିନା ପ୍ରାଇଜ ପାଇବେ ଆମ ରାଜ୍ୟ ସରକାର। ବାତ୍ୟା ହେଲେ ସିନା ପ୍ରାଇଜ ପାଇବେ ଆମ ରାଜ୍ୟ ସରକାର। ବାତ୍ୟା ହବା ଦରକାର।
ୱାଓ, ବଢିଆ ପରଫର୍ମାନ୍ସ। ମୁଁ କହିବି, ଥରେ ଆସିଗଲେ ବାତ୍ୟାର ଖବର, ଆଉ କୁଆଡେ କିଛି ହଉ କି ନ ହଉ, ଏଠି ବଢୁଛି କଳା ବଜାର। ଚାରିଆଡେ ହାହାକାର, ଚାରିଆଡେ ହାହାକାର, ଏ ତ ବାତ୍ୟା ଠାରୁ ବି ମହାଭୟଙ୍କର। ଜ୍ଞାନ ଭାଇ, କଣ କହିବେ?
ସବୁବେଳେ ଯେ ପ୍ରଶାସନ ଆଉ ସରକାର ଗୋଟେ ଜିନିଷ ପାଇଁ ଦାୟୀ, ଏକଥା ନୁହେଁ। ଏଠି ଲୋକ ଚରିତ୍ର ବି ବହୁତ ନିର୍ଭର କରୁଛି। ଏ ଯେଉଁ ବଜାର ଦର ହଠାତ୍ ବୁଡ଼ିଲା, କିଏ ଉଡ଼ିଯାଉ କିଏ ବୁଡ଼ିଯାଉ, ଆମେ ଖାଲି ବଞ୍ଚିଥିବା, ଆଳୁ ପିଆଜ ଚୁଡ଼ା ଗୁଡ଼ ବତି ଘରେ ଆମ ସଞ୍ଚିଥିବା, ଏ ମାନସିକତା ଯେଉଁ ପର୍ଯ୍ୟନ୍ତ ନ ବଦଳିଛି, ଯେତେବେଳେ ଏଭଳିଆ ପରିସ୍ଥିତି ଆସୁଥିବ, ଏଭଳିଆ ପରିସ୍ଥିତି ହିଁ ଉପୁଜୁଥିବ। ୟାକୁ ସୁଧାରିବା ପାଇଁ ଲୋକ ଚରିତ୍ରରେ ପରିବର୍ତ୍ତନ ଦରକାର ବହୁତ।
ଧନ୍ୟବାଦ ଜ୍ଞାନ ଭାଇ। ସାର୍, ଆପଣ କଣ କହିବେ?
ବ୍ରଜବାବୁ, ପ୍ରତି ଚିରାଚରିତ ପନ୍ଥାରେ ଆପଣଙ୍କର କବିତା ହେଲା, ମୋତେ ଭଲ ଲାଗିଲା। ଏଇ ଯେଉଁ ଆସୁଛି ସାଇକ୍ଲୋନ୍ ହେବ କି ବର୍ଷା ହେବ କି ଡିପ୍ରେସନ୍ ହେଇଛି, ଯାହା ବି ହେଇଛି, ଏଥିପାଇଁ ଲୋକ ସତର୍କ ରହିବେ, କେନ୍ଦ୍ର ସରକାର ବି ସହାୟତା କରିବେ, ଏସବୁ ଭଲ କଥା। କିନ୍ତୁ ୟା ଭିତରେ ମୋତେ ଟିକେ ଖୋଜିବା ପାଇଁ କଷ୍ଟ ହେଲା ଆପଣଙ୍କ କବିତା ଭିତରେ ଯେ ଏ ଭିତରେ ସାଟାୟାରଟା କୋଉଠି ରହିଲା। କନ୍ଧମାଳର ବାଇ ଇଲେକ୍ସନ ଠିକ ଅଛି, ଯୋଗାଣ ମନ୍ତ୍ରୀ ସେଠି ଯାଇ, ଯୋଗାଣ ମନ୍ତ୍ରୀ ଭୁବନେଶ୍ୱରରେ ବସିଥିଲେ କ'ଣ ଛେନାଗୁଡ଼ କରିଥାନ୍ତେ, କ'ଣଟା କରିଥାନ୍ତେ? ପଲିଟିସିଆନ ସେମାନେ କିଛି କରନ୍ତିନି, ବରଂ ପ୍ରୋବ୍ଲେମ ତିଆରି କରନ୍ତି। ଜନତା ପ୍ରୋବ୍ଲେମର ସମାଧାନ କରନ୍ତି। ଯୋଉଦିନ ସଂଗଠିତ ହେବେ, ମଜବୁତ ହେବେ। ସେଇଟା ମୁଁ ଚାହେଁ, ସେଇ ମେସେଜ ଆପଣଙ୍କ କବିତାରେ।
ଦର୍ଶକ ବନ୍ଧୁ, ଅନ୍ୟ ସବୁ ପରୀକ୍ଷା ଭଳି ରାଜନୀତି ମଧ୍ୟ ଏକ ପରୀକ୍ଷା। ସତ କହୁଛି ନା? କାହିଁକି ନା ଏଇଠି ବି ଅଛି ଅନେକ ଗୁଡ଼ିଏ ପ୍ରଶ୍ନ, ଉପୁଜେ ଅନେକ ଗୁଡ଼ିଏ ସମୀକରଣ, ଆଉ ସେ ସମୀକରଣର ଅନେକ ଗୁଡ଼ିଏ ସମାଧାନ ବି ଅଛି। ଏମିତି ବହୁତ ଗୁଡ଼ିଏ ସମୀକରଣ ସୃଷ୍ଟି ହେଇଛି କନ୍ଧମାଳର ବାଇ ଇଲେକ୍ସନରେ। ତେବେ ସେଇ ଜାଗାର କରେଣ୍ଟ ସିଚୁଏସନକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ତିନି ଦଳର ସମର୍ଥକ। Let's welcome Sachikant, Ajay and Balakrishna.
ଆରେ ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୁଦ୍ର ବାବୁ ଜିନ୍ଦାବାଦ, ରୁଦ୍ର ବାବୁ ଜିନ୍ଦାବାଦ। ପୂର୍ବତନ ଏମପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୂର୍ବତନ ଏମପି କହିପାରିବ?
କାହିଁକି?
ରୁଦ୍ରବାବୁଙ୍କ ପର୍ଯ୍ୟନ୍ତ କହିଲ କଥାଟା ଚଳିଗଲା, ପୂର୍ବତନ ଏମପି କିନ୍ତୁ କହିପାରିବ?
କାଇଁ, କଣ ଅସୁବିଧା କଣ? କିଏ ସିଏ ତ ଆମ ଦଳର କ୍ୟାଣ୍ଡିଡେଟ, ସିଏ ତ ଆଗରୁ ଏମପି ଥିଲେ। ପୂର୍ବତନ ଏମପି କହିଲେ କଣ ଅସୁବିଧା ହେଇଗଲା? କାଇଁ ଆମେ କହିପାରିବୁନୁ?
ଆରେ ଅସୁବିଧାଟା କଣ ହେଲା ତମେ ଅସୁବିଧାଟା କଣ ହେଲା ତମେ ଜାଣିପାରୁନ?
ତମର କଣ ଅସୁବିଧା ହଉଛି? କଣ ଅସୁବିଧା ହେଲା?
କିଏ ବର୍ତ୍ତମାନ ସିନା ସିଏ ତମ ଦଳରେ ଅଛନ୍ତି, ଯେତେବେଳେ ପୂର୍ବତନ ଏମପି ଥିଲେ ସେତେବେଳେ କୋଉ ଦଳରେ ଥିଲେ?
ଭିତରେ କଣ ନ ହେଇଥିଲା ସେଇଟା କଣ ସେଟା ଆମକୁ ମିଳିବ? ସିଏ ତମ ଦଳରେ ଯେତେବେଳେ ଥିଲେ ତାଙ୍କ ଚୌକିଟା ସେଠି ରହିଗଲା। ଇଲେକ୍ସନ ବେଳକୁ ସେ ଆମ ଦଳକୁ ଡେଇଁ ପଡିଛନ୍ତି ନା ନାଇଁ?
ତା ବୋଲି
ସିଏ ବର୍ତ୍ତମାନ ଆମ ଦଳରେ ଅଛନ୍ତି, ଆଗରୁ ଏମପି ଥିଲେ, ଆମେ କାହିଁ କହିପାରିବୁନୁ?
କହିଦବ ତମେ ବିଲକୁଲ କହିପାରିବ।
କହିପାରିବୁନୁ?
ତମେ ବିଲକୁଲ କହିପାରିବ।
କହିପାରିବୁନୁ?
ଆରେ ତମେ ପୂର୍ବ ନା ନା।
ଶାନ୍ତି, ଶାନ୍ତି। ସଣ୍ଠଣା ଶିଖ, ସଣ୍ଠଣା ଶିଖ। ଜଣେ କହିଲା ବେଳେ ତା ଉପରେ ପଡିକିରି କହିବା ଅନୁଚିତ, ଏହା ମଣିଷର କର୍ତ୍ତବ୍ୟ ନୁହେଁ। ବିଜୟ ଭାଇ
ବୁଝୁନାହାନ୍ତି ସେ
ଆରେ ମୁଁ କହୁଛି, ସେ କାହିଁ ଉପରେ ପଡି କହୁଛି?
ବିଜେପି ଭାଇ, ବିଜେଡି ଭାଇ, ତମେ ଉପରେ ପଡ ନାହିଁ। ବିଜେପି ଭାଇ, ତମେ କୁହ।
ହଁ, ମୋ କହିବା କଥା ଭାଇ, ତମେ ଟିକେ କଥାଟାକୁ ଡିପଲି ବୁଝ।
ହଁ, ମୁଁ ଭିତରକୁ ନେଇଗଲିଣି।
ରୁଦ୍ରାବାବୁଙ୍କୁ ଚିହ୍ନିଥବ?
ହଁ।
ସିଏ ବର୍ତ୍ତମାନ ହଁ।
ରୁଦ୍ରାବାବୁ ତ? ଆମେ ଦଶପଲ୍ଲିଆ ବାସିନ୍ଦା, ତାକୁ ଜାଣିନୁ? ଆବାହମାନ କାଳରୁ ଜାଣିଛୁ ଆମେ ରୁଦ୍ରବାବୁ।
ହଁ, ସିଏ ବର୍ତ୍ତମାନ ଆମ ବିଜେପି ଦଳରୁ କ୍ୟାଣ୍ଡିଡେଟ ହେଇକି ଠିଆ ହେଇଛନ୍ତି କନ୍ଧମାଳରେ। ସିଏ ଆଗରୁ ପୂର୍ବତନ ଏମପି ଥିଲେ। ସିଏ ଲୋକମାନଙ୍କ ପାଇଁ ବହୁତ କାମ କରିଛନ୍ତି।
କରିଛନ୍ତି।
ଆମେ କହିପାରିବୁନୁ ପୂର୍ବତନ ଏମପି ବୋଲି?
କହିପାରିବ, କହିପାରିବ, କହିପାରିବ।
ଆମ ଦଳରେ ଅଛନ୍ତି ମାନେ ଆମେ
କଣ ଆପଣ କଣଟା ବୁଝିଲେ? କହିପାରିବ, କହିପାରିବ।
ସେ କହିଲେ, ମୁଁ ଖାଲି କହିଲି।
ସିଏ ଆରେ ସିଏ ବର୍ତ୍ତମାନ ବିଜେପି ଟିକେଟରୁ ଲଢୁଛନ୍ତି ସତ, କିନ୍ତୁ ସିଏ ଯେତେବେଳେ ଏମପି ଥିଲେ ସିଏ ପୁରା ବିଜେଡି ଦଳରେ ଥିଲେ।
ସିଏ ବର୍ତ୍ତମାନ କହୁନ୍ତି ଆମେ ବିଜେଡି ଦଳରେ ତମ ସେବା କରୁଛୁ।
ଆରେ ଚୌକିଟା ତାଙ୍କ ଦଳରେ, ଲୋକଟା ଆମ ଦଳକୁ ଡେଇଁ ପଡିଛି ନା ନାଇଁ?
ଏଇଟା କୋଉ ମାନବିକତା ମତେ କୁହ?
ଇଏ ମାନବିକତା ନୁହଁ, ମାନବିକତା ନୁହଁ, ଇଏ ଏହା ସମ୍ପୂର୍ଣ୍ଣ ଅଗ୍ରାହ୍ୟ।
ଠିକ।
ବିଜୟ ଭାଇ, ବିଜୟ ଭାଇ, ତମେ କହିପାରିବ ସେ ରୁଦ୍ରବାବୁ ବର୍ତ୍ତମାନ ବିଜେପି ଦଳର ଏମପି ପ୍ରାର୍ଥୀ ବୋଲି ତମେ କହିପାରିବ,
ଅଗ୍ରାହ୍ୟ। ଅଗ୍ରାହ୍ୟ।
ହଁ।
କିନ୍ତୁ ତମେ କହିପାରିବନି ଯେ ସେ ପୂର୍ବତନ ଏମପି ବୋଲି। କଥାଟା ଅନ୍ୟ ଆଡକୁ ବୁଝାଉଛି।
ଠିକ, ବୁଝାଅ,
ଅନ୍ୟ ଆଡକୁ ବୁଝାଉଛି କଥାଟା।
ହଉ, ହେଲା ନହେଲା ନାଇଁ, ଥୟ ଆମ ରୁଦ୍ରବାବୁ ଜିତିବାଟା ଥୟ।
Keep patience, keep patience.
କଣ?
ସିଏ ଜିତିବେ ବୋଲି ତମେ କେମିତି ଏଡେ ଦମ୍ଭରେ କହୁଛ?
ଆରେ ଭାଇ, ସେଇ କଥା ତାକୁ ଟିକେ ଭଲ କି ବୁଝା। ସେ ଜାଣୁନାହାନ୍ତି ଲୋକଙ୍କ ସେଣ୍ଟିମେଣ୍ଟ ବର୍ତ୍ତମାନ କଣ।
କଣ ଲୋକଙ୍କ ସେଣ୍ଟିମେଣ୍ଟ?
ଲୋକ କଣ ଚାହୁଁଛନ୍ତି।
କଣ ଚାହିଁଲେ?
ବିଶ୍ୱାସ କରିବନି, ରାଜା ଝିଅଙ୍କୁ ଦେଖିଦେଲେ ଆଖିରେ ଲୁହ ରହୁନି। ଅସମୟରେ ସ୍ୱାମୀ ଚାଲିଗଲେ।
ହଁ ପରା।
କେତେ ଚିନ୍ତା କରୁଥିଲେ, କେତେ ସ୍ୱପ୍ନ ଦେଖିଥିଲେ କନ୍ଧମାଳବାସୀଙ୍କ ପାଇଁ। କି ଦୁଃଖ! ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ବର୍ତ୍ତମାନ ରାଣୀମା ଆମର ଦାଣ୍ଡରେ। କି ଅନୁକମ୍ପା, କି ସିମ୍ପାଥି! ଏଥିରେ ରାଣୀମା ଆମର ଜିତିବେନି?
ଆରେ ସିମ୍ପାଥି ଭୋଟ କିଛିଟା ତମେ ଡ୍ର କରିପାର, ସିମ୍ପାଥି ଭୋଟ କିଛିଟା ତମେ ପାଇପାର, ହେଲେ କିଛି ଫାଇଦା ହବନି।
ଭଲ କହୁଛ ତ। କଣ ଫାଇଦା ହବନି?
କିଛି ଫାଇଦା ହବନି।
କାଇଁ ଫାଇଦା ହବନି?
କିରେ, ନିଜେ ରାଜକନ୍ୟା କଣ ବିଦେଶିନୀ, ବିଦେଶିନୀକୁ ଆମ ଦେଶୀ ଲୋକଟା କେବେ ସମର୍ଥନ କରିବେ?
ଓ ନୋ, ଏଥିରେ ବିଦେଶିନୀ ପ୍ରସଙ୍ଗ ଟୋଟାଲି ଆସୁନାହିଁ। ଅତୀତରେ ବହୁତ ଯଥେଷ୍ଟ ଉଦାହରଣ ଅଛି ବିଦେଶିନୀକୁ ନେଇକିରି।
କହି ଦଉନାହାନ୍ତି, କହି ଦିଅନ୍ତୁ, ତାଙ୍କୁ ବୁଝେଇ ଦିଅନ୍ତୁ।
ସୋନିଆ ଗାନ୍ଧୀ ଝିଅ କୋଠିକାର?
ଇଟାଲୀ।
ଇଟାଲୀର।
ଇଟାଲୀ।
ଇଣ୍ଡିଆକୁ ଆସିକିରି ଦୀର୍ଘ 14 ବର୍ଷ କାଳ ଏଇ ଦେଶକୁ, ଇଣ୍ଡିଆକୁ କଣ୍ଟ୍ରୋଲ କଲେ ନା ନାହିଁ?
କଲେ।
ତେଣୁକରି ମୋର କହିବାର କଥା ଯେ ଏଠି ଆମର ଏଇ ଯୋଉ ବିଦେଶିନୀ କଥାଟି ପ୍ରଯୁଜ୍ୟ ହଉନାହିଁ ବୋଲି ମୋର କହିବାର କଥା।
ଆରେ କିଛି ବିଦେଶିନୀ ବିଦେଶୀ ନାହିଁ, ସେ ବିଲକୁଲ ବୁଝିପାରୁନାହାନ୍ତି ଭାଇନା। ଶୁଣ, ମୁଁ କହିବା କଥା, ଇଣ୍ଡିଆରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଛି, ତମେ ଅବଶ୍ୟ ଜାଣିଥିବ, ଜ୍ଞାନୀ ଲୋକ ତମେ।
ଶୁଣ।
ବର୍ତ୍ତମାନ ଇଣ୍ଡିଆ ଲୋକମାନେ ସବୁ ଏମିତି ଟ୍ରେଣ୍ଡ ନେଲେଣି, ସବୁ ସ୍ୱଦେଶୀ ଗୁଡାକୁ ଛାଡିକି ବିଦେଶୀ ମାନଙ୍କୁ ଆପଣାଉଛନ୍ତି। ଆଉ ହଉଛି ନା ନାଇଁ? ତାପରେ ଆମ ନବୀନ ବାବୁ ଯେତେବେଳେ ମୁଣ୍ଡରେ ହାତ ମାରିକି ଛିଡା କରୁଛନ୍ତି ରାଣୀମାଙ୍କୁ, ରାଣୀମା ଭୋଟ ପାଇବେ ନା ନାଇଁ ମତେ କୁହ।
ତମେ ସେ ବେକାରିଆ କଥାରେ କହନି, ବେକାରିଆ କଥାରେ ବିଲକୁଲ ନାଇଁ। ଭାଇ, ଟିକେ ଶୁଣିଲ, ତମେ ଶିକ୍ଷିତ ଏଜୁକେଟେଡ ଲୋକ ଜଣା ପଡୁଛ, ରାଜନୀତିରେ ତମର ଜ୍ଞାନ ଥିଲା
ବେକାରିଆ?
ଏ ମୋର ପ୍ରଗାଢ ଜ୍ଞାନ।
ଆଚ୍ଛା ଭାଇ, ତମେ ଟିକେ କହିଲ, ତମେ ଡିଗ୍ନିଫାଇଡ ଲୋକ, ତମେ ଟିକେ କହ, ବିଚାର କରିକି କହ, ଆମର ବର୍ତ୍ତମାନ କନ୍ଧମାଳରେ ବାଇ ଇଲେକ୍ସନ ଚାଲିଛି, ଯେତେ ସବୁ ପ୍ରାର୍ଥୀ ଠିଆ ହେଇନ୍ତି, ୟା ଭିତରେ କିଏ ଜିତିବ ତମେ ଟିକେ କହିଲ।
ପ୍ରଗାଢ। dignified,
କୁହ।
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 ଏହା ତ ଅତ୍ୟନ୍ତ ସ୍ପଷ୍ଟ।
ହଁ, ପୁରା ସ୍ପଷ୍ଟ। କିଏ ଜିତିବ, ପୁରା
ହଁ, ପୁରା ଏଇଟା ତ ସ୍ପଷ୍ଟ, ଆଉ କଣ?
କନ୍ଧମାଳରେ ଏ ବର୍ଷ ବାଇ ଇଲେକ୍ସନରେ ଏମପି କ୍ୟାଣ୍ଡିଡେଟ ଭାବରେ ଜିତିବେ
ଆଚ୍ଛା।
ୟେସ୍।
ଫୁଲବାଣୀର ପୂର୍ବତନ ବିଧାୟକ, ଜାତୀୟ କଂଗ୍ରେସ ପ୍ରାର୍ଥୀ, କନ୍ଧମାଳ ଲୋକାଲ ଟୋକା ଅଭିମନ୍ୟୁ ବେହେରା।
ପଚାରି ଦିଅ।
ହସିବାର ଅଭିପ୍ରାୟ, ହସିବାର ଅଭିପ୍ରାୟ।
ଭାଇ, ତମେ କଣ କିଛି ଜାଣିଛ ନା ନାଇଁ କହିଲ? କଣ ତମେ ଜାଣିଛ ନା? କାହା ନାଁ କହିଲ? ଆରେ ତାଙ୍କ ରାଣୀ ମାଙ୍କ ନାଁ ହେଲେ କହିଥାନ୍ତ, ଆମ ରୁଦ୍ରାବାବୁଙ୍କ ନାଁ ହେଲେ କହିଥାନ୍ତ, ତମେ ଅଭିମନ୍ୟୁ ବେହେରା କା ନାଁ କହିଲ ତମେ?
ନାଇଁ, ଆଚ୍ଛା, ଭାଇ, ତମେ କହିଲ ଅବଶ୍ୟ ଗୋଟେ କଥା। ଆଚ୍ଛା, ତମେ କୋଉ ଗ୍ରାଉଣ୍ଡରେ କହୁଛ କହିଲ ଦେଖିଆ, ଅଭିମନ୍ୟୁ ବେହେରା ଜିତିବ?
ଗ୍ରାଉଣ୍ଡ ତ ଅନେକ।
ଅନେକ?
ଗ୍ରାଉଣ୍ଡ ଅନେକ। ପ୍ରଥମ ଗ୍ରାଉଣ୍ଡ, ମୁଁ ହେଲି ଗୋଟିଏ ସଚ୍ଚା କଂଗ୍ରେସିଆ।
କଣ ଗ୍ରାଉଣ୍ଡ ନମ୍ବର 1? କଂଗ୍ରେସିଆ ଲୋକ ଆଉ ଅଭିମନ୍ୟୁ ବେହେରା ଜିତିବା କଥା କହନ୍ତନି କି ଆଉ ତମେ?
ତମେ ଅଭିମନ୍ୟୁ ଜିତିବ ବୋଲି କହିଲ।
ଫୁଟେଜ ଖାଅନି। ସେକେଣ୍ଡ ଗ୍ରାଉଣ୍ଡ କହୁଛି।
ହଁ, ଗ୍ରାଉଣ୍ଡ ନମ୍ବର 2।
ସେକେଣ୍ଡ ଗ୍ରାଉଣ୍ଡ ହଉଛି, ଗତ ସାଧାରଣ ନିର୍ବାଚନରେ ଯୋଉ ଘଟଣା ଘଟି ନଥିଲା, ଆମ ଦଳ ତାହା କନ୍ଧମାଳରେ ବର୍ତ୍ତମାନ ଘଟେଇଛି।
କଣ ଘଟେଇଛି?
ଆମ ଦଳ ଯେତିକି ସବୁ ବଡ ବଡ ବରିଷ୍ଠ ବରିଷ୍ଠ ନେତା ନିଜ ରାଗ ରସକୁ ପରିତ୍ୟାଗ କରି ଏକ ମନ, ଏକ ପ୍ରାଣ, ଏକ ଲକ୍ଷ୍ୟରେ ପ୍ରଚାର ଅଭିଯାନରେ ମାଡ଼ି ଚାଲିଛନ୍ତି। ଜୟଦେବ ଜେନା, ନିରଞ୍ଜନ ବାବୁ, ଶ୍ରୀକାନ୍ତ ଜେନା, ହରିପ୍ରସାଦ ବାବୁ, ସାଲୁ ଭାଇନା, ଭାଲୁ ଭାଇନା, କି ସଦ୍ଭାବନା, କି ଡେଡିକେଟେଡ ଭାବନା! ତାଙ୍କର ଏଇ ଅଭିଯାନକୁ ଦେଖିକି ତାଙ୍କ ମନରେ ଥିବା ଉଦ୍ଦୀପନା, ଉତ୍ସାହ ଭାରି ହେଇ ପଡୁଛି।
ମାନେ ଯେତକ ହରିଣ କୂଳ ସବୁ ଏକାଠି ହେଇଯାଇନ୍ତି ଆଉ ପୁରା ଉତ୍ସାହ।
ବିଜେପି ଭାଇ ତାହା ଛଡା, ବିଜେଡି ଭାଇ ତାହା ଛଡା, ଅଭିମନ୍ୟୁ ବେହେରା ହଉଛନ୍ତି କନ୍ଧମାଳର ଲୋକାଲ ଟୋକା। କନ୍ଧମାଳର ହଳଦୀ ଯେମିତି ପିଓର ଖାଣ୍ଟି, ସେହିପରି ଅଭିମନ୍ୟୁ ବେହେରା ମଧ୍ୟ ଆମର ପିଓର ଖାଣ୍ଟି ଲୋକାଲ ଟୋକା। କନ୍ଧମାଳର ହଳଦୀ ଯେପରି ଆବଡା ଖାବଡା ମୁହଁଠୁ ଆରମ୍ଭ କରି ଯୋଉ ମୁହଁରେ ଲାଗିଲା ସେ ଚିକନ ଗୋରା ଟକ୍ ଟକ୍, ସେହିପରି ଅଭିମନ୍ୟୁ ବେହେରା ଯୋଉଠି ଠିଆ ହେବେ, ଯୋଉ ଅଞ୍ଚଳରୁ ଠିଆ ହେବେ, ସେଠି ଖାଲି ଉନ୍ନତି ଉନ୍ନତି। ତେଣୁ କରି ମୁଁ କହିବାକୁ ଚାହୁଁଛି, ଏଇଥର ନିର୍ବାଚନରେ ଅଭିମନ୍ୟୁ ବେହେରା ହିଁ ଜୟଯୁକ୍ତ କରିବେ।
କି ଉତ୍ସାହ! ତମ ନେତା ମାନଙ୍କ ଠି କି ଉତ୍ସାହ ଦେଖଉଛ କି ତମେ? ଆମ ନେତାଙ୍କ ଉତ୍ସାହ ଦେଖିବ ମାନେ ତମେ ଟେରା ହେଇଯିବ।
ତାଙ୍କଠୁ ଅଧିକ ଉତ୍ସାହ ତମର।
ଆଉ ଆରେ, କନ୍ଧମାଳବାସୀ ଜାଣିଛନ୍ତି ନବୀନ ପଟ୍ଟନାୟକ କଣ ଆଉ ଶଙ୍ଖ ଚିହ୍ନ କଣ।
କଣ କଣ?
ତେଣୁ ଏଥର ଆମ ରାଣୀ ଜିତିବାଟା ଥୟ, ଆଉ କନ୍ଧମାଳଟା ହଉଛି ଆମର।
ତମର।
ଓହୋ, ଆଚରଣ ବିଧି ଉଲ୍ଲଂଘନ, ଆଚରଣ ବିଧି ଉଲ୍ଲଂଘନ।
ଆଚରଣ ବିଧି ଉଲ୍ଲଂଘନ କଲ।
ତମ ଦଳର ମନ୍ତ୍ରୀ ଆମ ବ୍ଲକ ଆମ ଥାନା କହିକିରି ହରଣ ଘୃଣାରେ ପଡିଛନ୍ତି। ତମେ ଯଦି କମ୍ପ୍ଲିଟ କନ୍ଧମାଳଟାକୁ ଆମର ବୋଲି କହୁଛ, ଚିନ୍ତା କରିପାରୁଛ ତମେ କୋଉ ରେଟରେ ସାଂଘାତିକ ଅବସ୍ଥାରେ ପଡିବ? ଚିନ୍ତା କରିପାରୁଛ?
ଫୁଲ ନାମ ନବ ଏଇଠି, ଫୁଲ ନାମ।
ଚିନ୍ତା କରିପାରୁଛ ତମେ କେତେବେଳେ?
ଆରେ, ମୁଁ କହୁ କହୁ କହିଦେଲି।
ତମ ଦି ଦଳ ବାଲାଙ୍କର କି ଉତ୍ସାହ ଦେଖାଉଛ କି?
କଣ?
କି ଉତ୍ସାହ ତମ ଦି ଦଳ ବାଲା ଦେଖାଉଛ?
କଣ ଉତ୍ସାହ ସେମିତି ଅଛି ଆମର ଆଉ ଦେଖେଇବୁନି।
ଆରେ, ତମଠୁ ଅଧିକା ଉତ୍ସାହ ଆମର।
କାହାର?
ପ୍ରବଳ ଉତ୍ସାହ।
ତଥାପି?
କଥାରେ କହିହବନି। ଆରେ, ଆମର ରାଜା କନକବର୍ଦ୍ଧନ ସିଂହ ଦେବ, ତାପରେ ଜୁଏଲ ଓରାମ, ତାପରେ ବିଜୟ ମହାପାତ୍ର, ସେମାନେ ନିର୍ବାଚନ ପ୍ରଚାର ଅପେକ୍ଷା ପୂଜା ମଣ୍ଡପକୁ ଅଧିକା ଗୁରୁତ୍ୱ ଦେଲେ। ଆମର ଧାର୍ମିକ ଦଳ, ତମେ ଜାଣିଛ, ରାମ ନାମ କହିକିରି ଆମେ ରାଜନୀତି ଏବେ ଠିକ ଗଜଲକ୍ଷ୍ମୀ ପୂଜା ଟାଇମ, ସବୁ ଏ ମଣ୍ଡପରୁ ସେ ମଣ୍ଡପ ବୁଲି, ସେ ମଣ୍ଡପରୁ ସେ ମଣ୍ଡପ ବୁଲି ଆମେ ମାଙ୍କ ଆଶୀର୍ବାଦ ନେଇଛୁ।
ଧରିକି ରାଜନୀତି।
ଆରେ, ଆମ ଆଶୀର୍ବାଦ କିଛି କାମରେ ଲାଗିବନି? ଆମେ ନିଶ୍ଚିତ ଜିତିବୁ।
ହଁ, ତମେ ଖାଲି ଏକୁଟିଆ ମାଙ୍କ ଆଶୀର୍ବାଦ ନେଇଛ କି ଆମ ଦଳର ନେତାମାନେ କଣ ଯାଇନାହାନ୍ତି କି?
ତମର ବି ନଉଥିଲେ?
ହଁ, ଆଉ ଅରୁଣ ବାବୁ, ପ୍ରଦୀପ ମହାରଥୀ, ସଞ୍ଜୟ ଦାସ ବର୍ମା, ସେମାନେ ବି ଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଛନ୍ତି। ସିଏ ବି ମାଙ୍କୁ ପୂଜା କରିଛନ୍ତି, ଆଶୀର୍ବାଦ ଆଣିଛନ୍ତି। ଆମେ ଜିତିବାଟା ଥୟ ଏଥର। ଚାନ୍ସ।
ଖାଲି କଣ ତମେ କହୁଥିବ, ମୁଁ କହିବି ନାହିଁ?
କହୁନାହାନ୍ତି।
ତମେ କୁହ।
ହଁ, ଆମ ଦଳ ନେତା କଣ ପଛରେ ପଡି ଯାଇଛନ୍ତି?
କୁହ। ଆଉ
ଜୟଦେବ ଜେନା ଆଉ ନିରଞ୍ଜନ ପଟ୍ଟନାୟକଙ୍କର କୋଉ ଭଳିଆ ମିତ୍ରତା, କୋଉ ଭଳିଆ ବନ୍ଧୁତା ତ ସାରା ଓଡିଶା ଜାଣି। ତାକୁ ବି ପରିତ୍ୟାଗ କରି, ତାକୁ ବି ସେ ରାଗ ରସକୁ ଅଭିମାନକୁ ଭୁଲି ଦୁଇ ନେତା ଏକତ୍ରିତ ହେଇ ମାଙ୍କ ମଣ୍ଡପରେ ଏକାଠି ଧୂପ ଜାଳିଲେ, ଏକାଠି ଫୁଲମାଳ ଗଳେଇଲେ, ଏକାଠି ମୁଣ୍ଡିଆ ମାରିକି ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ସେମାନେ କଣ ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ କରିବେନି? ଖାଲି ତମ ଦି ଦଳକୁ କରିବେ?
ନାଇଁ, ତାଙ୍କୁ ବି କରିବେ।
ହେଲେ କଣ ହେଲା ଇରେ, ମାଙ୍କ ପାଖରେ ଶଙ୍ଖ ଧ୍ୱନି, ମାଙ୍କ ହାତରେ ଶଙ୍ଖ, ମାଙ୍କୁ ଦେଖିଲେ ସତେ ଯେମିତି ଲାଗୁଥିଲା ମା ଆମ ଦଳର ପ୍ରଚାର କରୁଛନ୍ତି। ମାନେ ଆମ ଜିତିବା ସହିତ ମାଙ୍କର ଲିଙ୍କ ଅଛି।
ତମର ଲିଙ୍କ ଅଛି, ଆମର ନାଇଁ।
କଣ?
କିଏ ଯୋଉଠି ଦେଖିବ ଲକ୍ଷ୍ମୀ ବସିନ୍ତି, ସେଠି ପଦ୍ମ ଫୁଲଟିଏ ଥିବ। ମା ନିଜେ ପଦ୍ମ ଫୁଲ ଉପରେ ବସିକିରି ଆମର ଆଡଭର୍ଟାଇଜ କରୁଛନ୍ତି। ଆଉ ତାଙ୍କ ଆଗରେ ଯୋଉ ହାତୀ ଯୋଡାଏ ଠିଆ ହେଇନ୍ତି, ସିଏ କହୁଛନ୍ତି, ପଦ୍ମ ଫୁଲ ଶୁଣ୍ଡରେ ଧରିକିରି କହୁଛନ୍ତି, ହେ କନ୍ଧମାଳବାସୀ, ତମ ଚିହ୍ନ ହଉଛି ପଦ୍ମ।
ହଟିକି ଯାଅ।
ମା ଆମର ଆଡଭର୍ଟାଇଜ କରୁଛନ୍ତି।
ତମର ଆଡଭର୍ଟାଇଜ କରୁଛନ୍ତି, ତମର ଆଡଭର୍ଟାଇଜ କରୁଛ ବୋଲି କହୁଛ। ଆମେ ଟିକେ କିନ୍ତୁ ଫିଲିଙ୍ଗ ଟିକେ ଅଲଗା ପ୍ରକାର।
କଣ ଫିଲିଂ କଲ?
ସବୁ ପରେ ବି ମା କହୁଛନ୍ତି।
କଣ କହୁଛନ୍ତି?
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧର ମାନେ କଣ? ଏଇଟା କଣ?
କଣ, କେତେ ଧୈର୍ଯ୍ୟ ଧରିବ?
ଏଇଟା କଣ? ଧୈର୍ଯ୍ୟ ଧର ମାନେ ଯୋଉ ମା କହିଲେ ଧୈର୍ଯ୍ୟ ଧର, ଏମିତି ପୋଜିସନରେ ରହିଲେ, ଏଇଟା କଣ? ଏଇଟା କଣ?
କଣ ସେଟା? ହାତ।
ମା ତ
ମା କହିଲେ ହାତ ଥିଲେ ଭାତ ମିଳିବ। ମାନେ ମା ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ପୋଜିସନରେ, ମାନେ ମତେ ତ ଲାଗିଲା ମା ଆମର ବ୍ରାଣ୍ଡ
ଏରା ବେକାର, ଏରା ଫାଲତୁ। ଆରେ, ମାଙ୍କ ପାଖରେ ସବୁ ଦଳ ଅଛି, ତା ମାନେ କଣ ମା ପ୍ରଚାର କରୁନ୍ତି କିଏ? ମାଙ୍କ ଆଗରେ ତ ଯୋଉଟା ବଡ ବଡ ହାତୀ ଅଛନ୍ତି, ତା ମାନେ କଣ ମା ମାୟାବତୀଙ୍କ ପାଇଁ ପ୍ରଚାର କରୁନ୍ତି?
ମାୟାବତୀ କନ୍ଧମାଳରେ ଆସିକି ଠିଆ ହେଇନ୍ତି।
ମା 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 କାଇଁ କାହାର ପ୍ରଚାର କରିବେ କିଏ?
ତାଙ୍କର advertise କରୁଛନ୍ତି।
କିଏ ମା କାହାର? ମା ସମସ୍ତଙ୍କ ପାଖରେ ଅଛନ୍ତି, ମାଙ୍କୁ ବି ସମସ୍ତେ ଭକ୍ତି କରୁଛନ୍ତି। ହେଲେ କନ୍ଧମାଳରେ ବର୍ତ୍ତମାନ କିଏ ଜିତିବ ସେ କଥା ମାଙ୍କୁ ଜଣା, ଆମେ କେହି କହିବେ?
ମା ସମସ୍ତିଙ୍କର, ହେଲେ କିନ୍ତୁ ମା ପ୍ରକୃତରେ କାହାକୁ ସାହା ହେବେ ସେ କଥାଟା ଭାଇ ଜାଣି ହଉନି।
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଆମ ଭିତରେ ଭିଡା କିଞ୍ଚା ନ ହୋଇ, ଅଶୃଙ୍ଖଳା ନ କରିକି, ବିଶୃଙ୍ଖଳା ନ କରି, ଆମେ ଶୃଙ୍ଖଳାର ସହିତ ସମୟକୁ ଅପେକ୍ଷା କରିବା, ଫଳାଫଳକୁ ଅପେକ୍ଷା କରିବା ହଉଛି ବୁଦ୍ଧିମାନ ମଣିଷର କାମ।
ଗୁଡ।
ୱାଓ, ବଢିଆ ପରଫର୍ମାନ୍ସ। ମୁଁ କହିବି ଯେ ବାକି ସବୁ ଜିଲ୍ଲା ପରେ ଏବେ ଫାଇନାଲି କନ୍ଧମାଳର ବେଳ। ଆଉ ଏଇ ଦଳମାନଙ୍କୁ ଦେଖନ୍ତୁ, ଲାଷ୍ଟକୁ ମା ଲକ୍ଷ୍ମୀଙ୍କୁ ବି ଛାଡ଼ିଲେନି। ଜନତା ଦେଖି ଦେଖି ନୟନ୍ତ ହେଲେଣି ଦଳମାନଙ୍କର ରାଜନୈତିକ ଖେଳ। କଣ କହିବେ ଅରୁଣ ସାର୍ ଆପଣ?
ବଡ଼ ସୁନ୍ଦର, ଏକଦମ ସେଟାୟାର, ଯାହାକୁ ଫୁଲ୍ ଅଫ୍ ସେଟାୟାର, ଏବଂ ଆପଣଙ୍କର ଏଇ ଅଭିନୟ ପାଇଁ ମୁଁ ବାସ୍ତବରେ ବହୁତ ଖୁସି। କ୍ୟାରି ଅନ୍, ଏକଦମ ଚାଲୁ।
ସୋ ସାଟାୟାର ମିଶନ ସକ୍ସେସଫୁଲ ହେଇଛି। ଜ୍ଞାନ ଭାଇ, ଆପଣଙ୍କୁ କେମିତି ଲାଗିଲା ଆକ୍ଟ?
ନିଜେ ନିଜେ ଫୁଲମାଳ ପକେଇକି ସେମାନେ କହିଦଉଛନ୍ତି ଆମେ ଜିତୁଛୁ। ସବୁଠୁ କିଏ ଜିତିବ ମୁଁ କହିଦେବି, ସେଇଠି ଜନତା ହିଁ ଜିତିବ।
Viewers, the Great Odisha Political Circus ରେ ଏବେ ଟାଇମ ହେଇଯାଇଛି ନେଇଯିବା ଗୋଟେ small break. You guys stay tuned, we will be right back.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, The Great Odisha Political Circus.
Viewers, laughter is a tranquilizer with upside effects. ହଁ ଆଜ୍ଞା, ହସିବା ଦେହ ପାଇଁ ବହୁତ ଭଲ। ଇଭେନ୍ ଡକ୍ଟର୍ସ ମାନେ ବି ସପୋର୍ଟ କରିବେ ଯେ ହସିଲେ ଆୟୁଷ ବଢିଥାଏ। ଆଉ ସେଇଥିପାଇଁ ତ ଖାସ କରି ରାଜାମାନେ ଆଗରୁ ବିଦୂଷକ ରଖୁଥିଲେ ଖାସ ଏଇ ହସେଇବା କାମ ପାଇଁ। ଆଜି ଆମର ପଲିଟିକାଲ ସର୍କସରେ ଆସି ପହଞ୍ଚି ଯାଇଛନ୍ତି ଜଣେ ରାଜା ଆଉ ବିଦୂଷକ ଯୋଡି। ଦେଖିବା ବିଦୂଷକ ରାଜାଙ୍କୁ ହସେଇବାରେ କେତେ କାମୟାବ ହଉଛନ୍ତି। Let's welcome Satya and Satyabrata.
ମହାରାଜଙ୍କର ଜୟ ହେଉ।
ବିଦୂଷକ।
ହଁ ମହାରାଜ।
ମୁଁ ତ ତମକୁ ମନେ ମନେ ଖୋଜୁଥିଲି ବିଦୂଷକ।
କଣ ପାଇଁ ମହାରାଜ? ମତେ ଆପଣ କଣ ପାଇଁ ଖୋଜିଲେ?
ବିଦୂଷକ, ତମେ ହେଉଛ ହସର ସୌଦାଗର। ତମେ ଆଜି ମତେ ହସାଇବ ଆଉ ମୁଁ ହସିବି। ଏ ରାଜ୍ୟ ଶାସନ କରି କରି ମୁଁ ଭାରାକ୍ରାନ୍ତ ହେଇ ପଡିଲିଣି, ଆଉ ତମେ ମତେ ହସେଇବ ଆଉ ମୁଁ ହସିବି, ମୋର ଭାରାକ୍ରାନ୍ତ ମନକୁ ମୁଁ ହାଲୁକା କରିବି ବିଦୂଷକ।
ଆଶ୍ଚର୍ଯ୍ୟ, ଯୋଉ ମହାରାଜଙ୍କ ମୁହଁରେ ଟିକେ ସ୍ମିତ ହସ ବି ଫୁଟେନି, ସେଇ ମହାରାଜ ଗୋଟେ ଆଜି ହସର ଆସର ଜମେଇଛନ୍ତି। ଏକଥା ଶୁଣି ମତେ ଭାରି ଖୁସି ଲାଗୁଛି ମହାରାଜ।
ବିଦୂଷକ।
ମହାରାଜ।
କେବଳ ତୁମେ ମତେ ହସେଇବନି।
ଆଉ ମହାରାଜ?
ମୁଁ ହସିବା ସଙ୍ଗେ ସଙ୍ଗେ ମୋ ରାଜ ପରିଷଦ ବର୍ଗର ମନ୍ତ୍ରୀ ପରିଷଦ ମଧ୍ୟ ହସିବ। ସେମାନେ ହସିବେ ଆଉ ତା ସହିତ ମୁଁ ମଧ୍ୟ ହସିବି। ହସାଅ ବିଦୂଷକ।
ମହାରାଜ, ମହାରାଜ, ଆପଣଙ୍କ ରାଜ୍ୟ ପରିଷଦ ବର୍ଗ ଏମାନଙ୍କର ଯାହା କାରନାମା, ସେଇ କାରନାମାକୁ ଶୁଣି ରାଜ୍ୟବାସୀ ସବୁ ଦାନ୍ତରେ କାଠି ଦେଇକି ହସୁଛନ୍ତି ମହାରାଜ।
ବିଦୂଷକ।
ହଁ ମହାରାଜ।
ତଥାପି ତୁମକୁ ହସାଇବାକୁ ପଡିବ। ସେଇ ହସ ଭିତରୁ ମୁଁ ଜାଣିବି ମୋ ମନ୍ତ୍ରୀ ପରିଷଦ ବର୍ଗ ମଧ୍ୟରୁ କିଏ ମୋ ଆନୁଗତ୍ୟରେ ଅଛି ଆଉ କିଏ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି।
ଜୟ ମହାରାଜଙ୍କର ଜୟ। ମହାରାଜ, ମହାରାଜ, ରାଜ୍ୟରେ ଏଭଳି ପରିସ୍ଥିତି, ବର୍ତ୍ତମାନ ଲୋକମାନେ ନିଜର ହସକୁ ଚାପି ରଖିବା ପାଇଁ ବହୁ ପ୍ରକାର ଚେଷ୍ଟା କରୁଛନ୍ତି। କାରଣ କାଳେ ତାଙ୍କ ହସ ପଦାରେ ପଡ଼ିଗଲେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଯିବ। ସେଥିପାଇଁ ହସ ଲୁଚେଇବା ପାଇଁ ବହୁ ଲୋକ ବହୁତ ପ୍ରୟାସ ବି କରୁଛନ୍ତି। କିଏ ହାତ ଚାପି ଦେଇକି ହସ ବନ୍ଦ କରୁଛି, କିଏ ଲୁଗା ମୁହଁରେ ଦେଇକି ହସ ବନ୍ଦ କରୁଛି, ଆଉ ଲାଷ୍ଟ ଟିକେ ଦାନ୍ତ ନିକୁଟିକି ଚାପି ଧରିକି ବି ହସ ବନ୍ଦ କରୁଛି ମହାରାଜ।
ବିଦୂଷକ। ମହାରାଜ ବିଦୂଷକ, ତମେ କହୁଛ ମୋ ରାଜ୍ୟରୁ ହସ ଉଭେଇ ଯାଇଛି?
ହଁ ମହାରାଜ, ସମ୍ପୂର୍ଣ୍ଣ ଉଭେଇ ଯାଇଛି। ଏଠି ସମ୍ପୂର୍ଣ୍ଣ ହସିବା ମନା।
ବିଦୂଷକ।
ହଁ ମହାରାଜ।
ତଥାପି ତୁମକୁ ହସେଇବାକୁ ପଡିବ, ହସେଇବାକୁ ପଡିବ। ହସିବା ମନା ନୁହେଁ। ମୁଁ ରାଜ୍ୟର ରାଜା, ମୁଁ ହସିଲେ ଏ ରାଜ୍ୟ ହସିବ। ତମକୁ ହସେଇବାକୁ ପଡିବ ବିଦୂଷକ।
ମହାରାଜ, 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 ମୁଁ ମାନୁଛି ଆପଣ ରାଜା, ହେଲେ ବହୁ କଷ୍ଟ କଲା ପରେ ଯଦି ଆପଣ ଅଧ ଇଞ୍ଚ ଖଣ୍ଡେ ହସନ୍ତି, ସେଇଟା ଗୋଟେ ବଡ ଭାଗ୍ୟର କଥା ମୋ ପାଇଁ ହବ ମହାରାଜ।
ବିଦୂଷକ।
ହଁ, ମହାରାଜ।
ମୁଁ ବୁଝିପାରୁନି, ମୋର ଏମିତି କାହିଁକି ହୁଏ?
ଏମିତି କାହିଁକି ହୁଏ?
ହଁ, ବିଦୂଷକ।
ମୁଁ ହସଉଥିବା ଲୋକ, ମୋ କଥାରେ ଯଦି ଆପଣ ହସିଦେଲେ ଅଯଥା କ୍ରେଡିଟ ଗୁଟା ମୋ ପାଖକୁ ପଳେଇଯିବ ମହାରାଜ, ସେଥିପାଇଁ ଏମିତି ହୁଏ।
ତଥାପି ବିଦୂଷକ, ତୁମକୁ ହସେଇବାକୁ ପଡିବ।
ହସିବାକୁ ପଡିବ?
ମୁଁ ହସିଲେ ରାଜ୍ୟ ହସିବ।
ମହାରାଜ।
ମୁଁ ହସିଲେ ଏ ସାଧାରଣ ଜନତା ମଧ୍ୟ ହସିବ। ତୁମକୁ ହସେଇବାକୁ ପଡିବ ବିଦୂଷକ।
ମୁଁ ମାନୁଛି ମହାରାଜ, ମୁଁ ହସେଇବା ମୋର କାର୍ଯ୍ୟ, ମୁଁ ମାନୁଛି ଯେ ମହାରାଜ, ବର୍ତ୍ତମାନ ରାଜ୍ୟରେ ଯାହା ପରିସ୍ଥିତି, ବର୍ତ୍ତମାନ କାହାରି ପାଖରେ ସମୟ ନାହିଁ ମହାରାଜ।
ବିଦୂଷକ।
ହଁ ମହାରାଜ।
କାହା ପାଖରେ ହସିବାକୁ ସମୟ ନାହିଁ?
କେମିତି ରହିବ କହୁନାହାନ୍ତି? ଆପଣ ତ ଜାଣନ୍ତି ଶୋଇବା ସମୟ ତକ ମୋଟରୁ ହସିବା ହେଇପାରିବନି।
ହଁ, ଠିକ ଅଛି।
ଖାଦ୍ୟ ଖାଇଲା ବେଳେ, ପାଣି ପିଇଲା ବେଳେ ହସିଲେ ଯଦି ଆପଣ ବଡ ଅଡୁଆରେ ପଡିବେ, ତାଳୁକୁ ଉଠି ଯାଇପାରେ।
ଠିକ ଅଛି।
ହେଁ?
ହଁ।
ମହାରାଜ, ଆଉ ଝାଡା ପରିସ୍ରା କଲା ବେଳେ ତ ମୂଳରୁ ହସ ବନ୍ଦ। ଆଉ ମହାରାଜ, ଏଠି କାହା ପାଖରେ ସମୟ କାହିଁ ହସିବା ପାଇଁ?
କିନ୍ତୁ ବିଦୂଷକ, ଏ ରାଜ୍ୟବାସୀଙ୍କ ପାଇଁ ମୁଁ ଯୋଜନା ପରେ ଯୋଜନା କରି ଚାଲିଛି। ଶିଶୁ ଠାରୁ ଶବ ପର୍ଯ୍ୟନ୍ତ ମୁଁ ଯୋଜନା କରିଛି କେବଳ ଏଇ ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟେଇବା ପାଇଁ। ତମେ ମନା କରୁଛ ଯେ ଏଠି ହସିବ ପରି ହସିବା ମନା।
ମହାରାଜ, ଆପଣ ଶିଶୁ ଠାରୁ ଶବ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ମୁଁ ମାନୁଛି, କିନ୍ତୁ ଶିଶୁ ମୁହଁରେ ଯୋଉ ହସଟା ଫୁଟେ ସେଇଟା ଆପଣଙ୍କର ହସ ନୁହେଁ, ସେଇଟା ଷଠି ମା ହସାଏ।
କିନ୍ତୁ ଏ ରାଜ୍ୟରେ ଛାତ୍ର ତ ହସିବ।
ମହାରାଜ, ଏଠିର ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯାହା, ଏଠି ଛାତ୍ର ମୁହଁରୁ ହସ ଉଠି ଯାଇଛି ମହାରାଜ। ଛାତ୍ର ତାର ବସ୍ତାନି ଠାରୁ ବସ୍ତାନିକି ବି ଟେକିକି ଯାଇପାରୁନି, ତେଣୁ ଛାତ୍ର ମୁହଁରେ ବି ହସ ନାହିଁ ମହାରାଜ। ଆଉ ଛାତ୍ରଟା ଯଦି ନ ହେଇକି ସେଟା ଯଦି ଛାତ୍ରୀ ହୁଏ, ତାହେଲେ ତାକୁ ତ ମୂଳରୁ ଆକଟ ଘୋଡ଼ିକି ଭଳିଆ ସବୁବେଳେ କଣ ମୁହଁକୁ ଦାନ୍ତକୁ ଦେଖେଇକି ଗୋଟେ ସବୁବେଳେ ଫେ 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 ହଉଛୁ, ଏମିତି ବି ମହାରାଜ କହିବାର ଅଛି ମହାରାଜ। ତାପରେ ଯୁବକ ଯୁବତୀ ସମୟକୁ ପଳେଇଗଲା ମାନେ ଏ ବେକାରୀ ସମସ୍ୟା ପାଇଁ ଯୁବକମାନେ ବି ହସିବା ମନା।
ଯୁବକ ଯୁବତୀ ମାନେ ହସିବେ।
ବେକାରୀ ସମସ୍ୟା ପାଇଁ ଯୁବକ ଯୁବତୀ ମାନେ ହସିବା ମନା। ଯୁବତୀଙ୍କର ସ୍ପେଶାଲ କେସ୍ ଅଛି ମହାରାଜ।
ଯୁବତୀମାନଙ୍କର ସ୍ପେଶାଲ କେସ୍?
ହଁ ମହାରାଜ, ତାଙ୍କର ସୁରକ୍ଷା ଜନିତ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଯୁବତୀମାନଙ୍କ ମୁହଁରୁ ବି ହସିବା ମନା ମହାରାଜ।
ତଥାପି ତୁମକୁ ହସିବାକୁ ପଡିବ, ହସିବାକୁ ପଡିବ ବିଦୂଷକ, କାରଣ ତମେ ରାଜ ପାରିଷଦ ବର୍ଗର ହସେଇବା ଦାୟିତ୍ୱ ହେଇ ତୁମର।
ହଁ ଯେ ମହାରାଜ, ବର୍ତ୍ତମାନ ତ ସମସ୍ତଙ୍କ ମୁହଁରୁ ହସ ଲିଭି ଯାଇଛି ମହାରାଜ।
ରାଜ୍ୟବାସୀ ଚିଟଫଣ୍ଡରେ ପଇସା ଲଗେଇ ଦେଇକି ରାଜ୍ୟବାସୀଙ୍କ ମୁହଁରୁ ହସ ଲିଭି ଯାଇଛି ମହାରାଜ। ଆଉ ଚିଟଫଣ୍ଡ ସହିତ କାଳେ ସମ୍ପୃକ୍ତି ଥିବ, ଏଠି ଅର୍ଥତତ୍ତ୍ୱ ଠାରୁ ସି ସୋର ପର୍ଯ୍ୟନ୍ତ ସେ ଲିଙ୍କ କାଳେ ଥିବ, ସେଥିପାଇଁ ରାଜନେତା, ସାମ୍ବାଦିକ, ଟିଭି ମାଲିକ, ଖବରକାଗଜ ମାଲିକ ଆଉ ଫିଲ୍ମ ପ୍ରସ୍ତୁତକାରୀ ମାଲିକ ସମସ୍ତଙ୍କ ମୁହଁରୁ ହସ ଉଡ଼ି ଯାଇଛି ମହାରାଜ।
ତାହେଲେ ବିଦୂଷକ, ତମେ କଣ କହୁଛ ମୋ ରାଜ୍ୟରୁ ହସ ଉଭେଇ ଯାଇଛି? ମୋ ରାଜ୍ୟର ରାଜ୍ୟବାସୀ ମାନେ ହସିବେନି?
ମହାରାଜ, ମହାରାଜ, ସାମାନ୍ୟ ଟିକେ ହସ ହସି ଦେଇ କଣ ଦିପଦ କହିଦେଇଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କ ଅବସ୍ଥା ଆପଣ ନିଜେ ଜାଣିଛନ୍ତି ମହାରାଜ। ମହାରାଜ, ମହାରାଜ, ଆସାମ ପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ ତାଙ୍କ କାର୍ଯ୍ୟକଳାପରେ କାଳେ ଅନ୍ୟ କିଏ ହସିଦେବ, ସେଥିପାଇଁ ସେ ଆତ୍ମହତ୍ୟା କରିଦେଇଛନ୍ତି ମହାରାଜ। ମହାରାଜ, ମହାରାଜ, ଏଠି ହସିବା ମନା ମହାରାଜ, ଏଠି ହସିବା ସମ୍ପୂର୍ଣ୍ଣ ମନା।
କିନ୍ତୁ କେହି ନ ହସିଲେ ବି ମୁଁ ବିଦୂଷକ ହସିବି, ମୁଁ ହସିବି। ବିଦୂଷକ, ତୁମେ ମତେ ହସାଅ, ମୁଁ ହସିବି।
ମୁଁ ପାରିବିନି ମହାରାଜ। ଆପଣଙ୍କର ଯଦି ହସିବାର ଅଛି, ଆପଣ ଏକା ଏକା ହସନ୍ତୁ।
ବିଦୂଷକ, ତୁମେ ବୁଝିପାରୁନ କାହିଁକି? ଯଦି ମୁଁ ଏକୁଟିଆ ଏକା ଏକା ହସେ, ତାହେଲେ ଲୋକମାନେ ମତେ ପାଗଳ ବୋଲି କହିବେ।
ମୁଁ କଣ କରିପାରିବି ମହାରାଜ?
ତାହେଲେ ମତେ ଏକୁଟିଆ ହସିବାକୁ ପଡିବ। ଦରକାର ନାହିଁ ବିଦୂଷକ ତମର ସାହାରା।
ନା,
ମୁଁ ଏକୁଟିଆ ହସିବି, କାରଣ ମୁଁ ଏ ରାଜ୍ୟର ରାଜା। ମୁଁ ହସିଲେ ଏ ରାଜ୍ୟବାସୀ ହସିବେ। ମୁଁ ହସିବି।
ମହାରାଜ, ମହାରାଜ, ଯେ ମହାରାଜ, ମହାରାଜ, ଏଇଟା କଣ ମନ ଖୋଲା ହସ ନା ଏଇଟା କୃତ୍ରିମ ହସ ମହାରାଜ?
ବିଦୂଷକ, ତମର ତାହେଲେ ମୋ ଉପରେ ସନ୍ଦେହ ହେଉଛି?
ନା ମହାରାଜ, ସନ୍ଦେହ ହବା କଥା କିଛି ନାହିଁ। ମୁଁ ଜାଣିଛି ମହାରାଜଙ୍କ ମୁହଁରେ ଯେତେବେଳେ ହସ ଆସିଛି, ସେତେବେଳେ କାହାର ନା କାହାର ଗୋଟେ ମୁଣ୍ଡ ଗଡ଼ିଛି। ତେଣୁ ମହାରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଠି ଜମା ଆଉ ହସନ୍ତୁନି ମହାରାଜ।
କିନ୍ତୁ ବିଦୂଷକ, ମତେ ତୁମେ କୁହ, ମୁଁ ହସିବି କେମିତି?
ହସିବେ କେମିତି?
ହଁ ବିଦୂଷକ।
ମହାରାଜ, ପ୍ରଥମେ ଆପଣ ଚେଷ୍ଟା କରି ରାଜ୍ୟବାସୀଙ୍କ ମୁହଁରେ ହସ ଫେରେଇ ଦେଇପାରିବେ। ଯଦି ରାଜ୍ୟବାସୀ ଆଜି ହସି ଉଠିବେ, ତାପରେ ମୁଁ ଆସିବି, ନିଜେ ଆପଣଙ୍କୁ ହସେଇବି ମହାରାଜ। ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆସୁଛି।
ବିଦୂଷକ।
Tremendous performance. Viewers, ଏଠି ବିଦୂଷକ ବି ବୁଝି ସାରିଲେଣି ଯେ ଆଉ କାହାର ହସିବା କଣ୍ଡିସନ ନାହିଁ। ଅପେକ୍ଷା ରହିଲା ରାଜା କେତେବେଳେ ବୁଝିବେ ଯେ ହସିବା ସମୟ ସରି ଆସିଲାଣି। ଜ୍ଞାନ ଭାଇ, ଆପଣ କଣ ଭାବୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଆମେ ପଲିଟିକାଲ ସର୍କସ ମଞ୍ଚରେ ଦୁର୍ନୀତିଗ୍ରସ୍ତ ଦୁରାଚାର ମାନଙ୍କୁ ନେଇକରି ଖୋଲା ହସ ହସିଛୁ, ସେତେ ଦିନ ପର୍ଯ୍ୟନ୍ତ ଜନତା ରୂପୀ ଜନାର୍ଦ୍ଦନଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଆମେ ମନ ଖୋଲି ହସିବା। ଆଜି ଏଇ ସଂକଳ୍ପ ଏଇଠୁ ନେବା। ବହୁତ ବଢିଆ।
Thank you so much ଜ୍ଞାନ ଭାଇ। ସାର୍, ଆପଣ କଣ କହିବେ?
ବଡ଼ ସୁନ୍ଦର ଭାବରେ ଆପଣ ଗୋଟେ ସାମାଜିକ ଚିତ୍ର ଉପସ୍ଥାପନା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଦୁର୍ଭାଗ୍ୟଗ୍ରସ୍ତ, ପ୍ରକୃତିର ବିପର୍ଯ୍ୟୟଗ୍ରସ୍ତ ଓଡ଼ିଶାକୁ ହସେଇବା ଏବଂ ପଲିଟିକାଲ ସର୍କସ ସେଇ କାମଟା କରିବ, ଏଇଭଳି ମୋର ଏକ ବିଚାର।
ଭିଉଅର୍ସ, ସ୍ୱଚ୍ଛତା ମାନେ କ୍ଲିନଲିନେସ୍ ଆମ ପାଇଁ ଆଉ ଆମ ପରିବେଶ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ବହିରେ ବହୁତ ପଢିଛେ ଆଉ ରାଜନେତା ମାନଙ୍କର ଲମ୍ବା ଲମ୍ବା ଭାଷଣରେ ବି ଏଇ ସ୍ୱଚ୍ଛତା ବିଷୟରେ ବହୁତ ଶୁଣିଛେ। ଫାଇନାଲି ସ୍ୱଚ୍ଛତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଉ ତାଙ୍କର ସ୍ୱଚ୍ଛତାର ଅଭିଯାନ ସଫଳତା ବାଟରେ କେତେ ବାଟ ଆଗେଇଛି, ଆସନ୍ତୁ ଦେଖିବା। ଆମର ନେକ୍ସଟ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଦେବେନ୍ଦ୍ର and Debabrata. Let's welcome them.
Sir, ଟିକେ, ସାର୍, ଟିକେ।
ରହ।
ସାର୍, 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 ଭୁଲ ହେଇଗଲା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ହାତରେ ଝାଡୁ?
ଏ ମୁଁ ପରା ତମ ସାଙ୍ଗରେ ମିଶି ଝାଡୁ ମାରିବି। ମୁଁ ବି ଝାଡୁ ମାରିବି ତମ ସାଙ୍ଗରେ ମିଶି।
ସାର୍, ସତରେ କି ଭାଗ୍ୟ ଆମର, ଆମ ନେତା ଆଜି ଝାଡୁ ମାରିବେ। ଆଜ୍ଞା, ମାରନ୍ତୁ, ମାରନ୍ତୁ ଆଜ୍ଞା, ଏମିତି ମାରନ୍ତୁ।
ଏ ଶୁଣେ, ତୁ ସେପଟେ ସବୁ ମାରୁଥା, ଏପଟେ ଟିକେ ମୋ ପାଇଁ ଛାଡ଼ିଦେ, ମୁଁ ଆଉ ଟିକେ ପରେ ମାରିବି ଆଉ।
ଆଜ୍ଞା, ମୁଁ ଏପଟେ ଆଜ୍ଞା, ମାରୁନାହାନ୍ତି ସେଠି।
ରହ, ରହ।
ସାର୍, ସେଇଠି ରହିଲା ପରା।
ତୁ ରହ, ସେପଟେ ମାର, ଟିକେ ରହ, ଟିକେ ଅପେକ୍ଷା କର।
ସାର୍, କଣ କାହାକୁ ଅପେକ୍ଷା କରିଛନ୍ତି?
ରେ, କ୍ୟାମେରାକୁ ପୁରା ଅପେକ୍ଷା କରିଛି। ଏ ଆଜି ହଉଛି ସ୍ୱଚ୍ଛ ଭାରତ ଅଭିଯାନ ହବ, ଇଏ ଝାଡୁ ଅନୁକୂଳ ହବ, କ୍ୟାମେରା ଆସିବ, ଗୋଟେ ଫଟୋ ଉଠିବ ଆଉ।
ସାର୍।
ତୁ ମାର।
ସାର୍, ଫଟୋ ଉଠିବ?
ହଁ।
ଯାହା ହଉ, ଜୀବନରେ ଆଜ୍ଞା ଆଜି ଯାକେ ଝାଡୁ ମାରି ମାରି ମୋର ଇଏ ଅବସ୍ଥା, ଫଟୋଟିଏ ବି କୋଉଠି ଉଠିନି। ଯାହା ହଉ, ଆପଣ ଆଜି ଝାଡୁ ଧରୁ ଧରୁ ଫଟୋ ଉଠିବ, ମୋର ବି ଫଟୋ ଉଠିବ, କି ଭାଗ୍ୟ ଆଜ୍ଞା।
ଆରେ ଏଇଟା କଣ ଯାଇତାଇ ପ୍ରୋଗ୍ରାମ? ଆରେ ଏଇଟା ମୋଦିଜୀଙ୍କର ଭାରତ ସ୍ୱଚ୍ଛ ଅଭିଯାନ। ତେଣୁ ଏଇଟା ଗୋଟେ ଫଟୋ ଯଦି ନ ଉଠିବ କେମିତି କଣ ହବ? ହେ ଶୁଣ ଶୁଣ, ହେ କ୍ୟାମେରା ରେଡି ହେଲାଣି, ତୁ ମାର, ଝାଡୁ ମାର। ହେଇ, କ୍ୟାମେରା ରେଡି, ଆଉ କିଛି ଅସୁବିଧା ନାହିଁ, ଫଟୋ ଉଠିବ। ହଁ, ମାର ମାର ମାର, ମୋ ସାଙ୍ଗରେ ମିଶିକି ମାର ମାର।
ହଁ ଆଜ୍ଞା, ଆଗରୁ କଂଗ୍ରେସ ବାଲା ବି ଏମିତି ଗୋଟେ ଯୋଜନା ଆରମ୍ଭ କରିଥିଲେ, ନିର୍ମଳ ଭାରତ ଅଭିଯାନ। ସେତେବେଳେ କହିଥିଲେ ଗାଁ ନିର୍ମଳ ହେଲେ କୁଆଡେ ଭାରତ ନିର୍ମଳ ହବ। ଅବଶ୍ୟ ସବୁ ଗାଁକୁ ସବୁ ପାଇଖାନା ଦିଆ ହେଇଥିଲା। ହେଲେ କେତେ ପାଇଖାନା କିଏ କଲା, କେତେ ଚୋରି ହେଲା, ସେ ହିସାବ କିଛି ନାହିଁ। ସେ ଫଟରେ ଫଟରେ ଆଜ୍ଞା ସେ ଯୋଜନା ନିର୍ମୂଳ ହେଇକି ଫଟରେ ରହିଗଲା।
ତୁ ସେ କଂଗ୍ରେସ କଥା କାହିଁ ତୁଣ୍ଡରେ ଧରୁଛୁ? ସେ ତ ଗଲାଣି। ଇଏ ହଉଛନ୍ତି ମୋଦି ସରକାର, ତେଣୁ ମୋଦି କଥାରେ ଯେମିତି କାମରେ ବି ସେମିତି। ଇଏ କହିଛନ୍ତି ମାନେ ଭାରତ ସ୍ୱଚ୍ଛ ହବ। ତୁ ମାର, ଝାଡୁ ମାର।
ଆଜ୍ଞା।
ମାର, ଝାଡୁ ମାର।
କଣ ଆଜ୍ଞା ଭାରତ ସ୍ୱଚ୍ଛ ହବ? ଆରମ୍ଭରୁ ପରା ଏଥିରେ ରାଜନୀତି ପଶିଲାଣି।
ରାଜନୀତି କଣ ପଶିଲା?
ରାଜନୀତି ନୁହଁ, ଇଏ ମୋଦି ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ପ୍ରଚାର କରିବାକୁ ଯୋଉ ନବରତ୍ନ କରିଛନ୍ତି, ସେଥିରେ ଆମ କେରଳ ଶଶି ଥରୁରଙ୍କ ନାଁ ଅଛି।
ହଁ, କରିଛନ୍ତି ଗୋଟେ। ହଁ, ସେ ତ ଅଛନ୍ତି।
ଆଉ ତାଙ୍କ ନାଁକୁ ନେଇକି ପରା କେରଳ କଂଗ୍ରେସ ବାଲା ଯାଇକି ସୋନିଆ ମାଙ୍କ ପାଖେ ଫେରା ଦେଇଛନ୍ତି। ଏଇଟା ରାଜନୀତି ନୁହଁ?
ତୁ ବୁଝୁନୁ, ସେଇଟା ତାଙ୍କ ଭିତିରି କଥା। ସେ ତାର କଂଗ୍ରେସ କଣ କମ୍ପ୍ଲେନ ଫମ୍ପ୍ଲେନ କଲା, ଆମକୁ ସେଇଥିରୁ କଣ ମିଳିବ? ତୁ ଆମର ଭାରତ ସ୍ୱଚ୍ଛ କର, ଏଇଥିରେ ତ ଚାଲିବ କାମ, ଆଉ କଣ। କର କର, ଭାରତ ସ୍ୱଚ୍ଛ କର।
ଆଜ୍ଞା।
ହଁ।
ଆପଣ ମାନେ ଏମିତି ସ୍ୱଚ୍ଛ ପୋଷାକ ପିନ୍ଧିକି ଇଏ ରାସ୍ତାରେ ଝାଡୁ ମାରିଲେ ଭାରତ କଣ ସତରେ ସ୍ୱଚ୍ଛ ହବ?
ତୁ ବୁଝୁନୁ। ଆରେ ଆମେ ସିନା ଏଠି ରାଜରାସ୍ତାରେ ଝାଡୁ ମାରିବା, ମୋଦିଜୀ କୋଉଠି ମାରିବେ? ଦିଲ୍ଲୀରେ ମାରିବେ। ଆଉ ଆମ କର୍ମୀ ମାନେ ସବୁ କୋଉଠି? ଗାଁ ଗଣ୍ଡାରେ ମାରିବେ। ଆଉ ପଲ୍ଲୀରୁ ଦିଲ୍ଲୀ ତ ପୁରା ସ୍ୱଚ୍ଛ, ଆଉ ଅସୁବିଧା କଣ? ମାର, ଝାଡୁ ମାର।
ଆଜ୍ଞା, ଝାଡୁ ଏତେ ମାରି ମାରିକା ମୁଁ ସବୁ ବାହାର ଅଳିଆ ସଫା କରୁଛି, ହେଲେ ମୋ ଘର ଅଳିଆଟାକୁ ଆଜ୍ଞା ସଫା କରିପାରୁନି।
ରେ, ତୁ ଝାଡୁଦାର ହେଇକି ତୋ ଘର ଭିତରେ କଣ ଅଳିଆ?
ବହୁତ ଅଳିଆ ଆଜ୍ଞା। ମୋ ଘର ଭିତରେ ଆଜ୍ଞା ବହୁତ ଅଳିଆ।
କି ଅଳିଆ?
ମୋ ପୁଅ।
ତୋ ପୁଅ? ଗୋଟେ ବାପ ହେଇ ପୁଅକୁ ଅଳିଆ କହିବୁ?
ଆଜ୍ଞା, ସୁଦୁ ବେକାରୀଟା, ପାଠ ସାଠ ପଢିଛି, ଚାକିରି ବାକିରି ନାଇଁ, ଘରେ ବେକାର ହେଇକି ବସିଛି। ଆଜ୍ଞା, ଆପଣ ତ ସବୁ ଭାରତ ସ୍ୱଚ୍ଛ କରିବାକୁ ବାହାରିଛନ୍ତି, ଏ ବେକାରୀ ଅଳିଆଟାକୁ ଯଦି ହଟେଇ ଦିଅନ୍ତେ, ତାହେଲେ ଭାରତ କଣ ସ୍ୱଚ୍ଛ ହେଇଯାନ୍ତାନି?
ତୁ ଜାଣିନୁ କି? ଆରେ ମୋଦିଜୀ ପରା ଏଇ ନାରା ଦେଇ ଦେଇ ଆଜି ଭାରତର ପ୍ରଧାନମନ୍ତ୍ରୀ। ମୋଦିଜୀ କଣ କହୁଥିଲେ?
କଣ କହୁଥିଲେ?
ନିର୍ବାଚନ ପୂର୍ବରୁ କଣ କହୁଥିଲେ?
କଣ କହୁଥିଲେ?
मेरे प्यारे भाई और बहनों, ये अगर देश को आगे बढ़ाना है तो युवाओं को आगे बढ़ना चाहिए, है कि नहीं? तो इसीलिए कहता हूं, अगले 5 साल में हर घर घर में होगी नौकरी और देश से मिट जाएगी बेरोजगारी। କହିଛନ୍ତି କି ନାହିଁ ମୋଦି? କହିଛନ୍ତି କି ନାହିଁ? ମୋଦି କହିଛନ୍ତି ମାନେ ତୋ ପୁଅ 5 ବର୍ଷରେ 5ଟା ଖଣ୍ଡେ ଚାକିରି ପାଇବ। ତୁ କିଛି ନା, ସ୍ୱଚ୍ଛରେ ଲାଗି ପଡ, ସ୍ୱଚ୍ଛ କର।
ଆଜ୍ଞା, ଏଇଠୁ ମାରିବା ନା ଆଉ କୁଆଡେ ମାରିବା?
ଏଇ ଶୁଣ, ଆମର ସେ ଯୋଉ ହାଟଟା ନୁହଁ କି, ସେ ହାଟଟା ଭାରି ଗନ୍ଧିଆରେ। ସେ ହାଟକୁ ପଶିଲା ମାନେ ଆଉ ନାକ ଫାଟି ପଡୁଛି। ତୁ ଗୋଟେ କାମ କର, କାଲି 4-5 ଜଣ ଖଣ୍ଡେ ଡାକିକି ଆଣ, ଆଉ ମୁଁ ଇଆଡୁ କ୍ୟାମେରାକୁ କହିଦଉଛି, ସେଠି ଆସିବେ, ଗୋଟେ ମିଶିକି ହାଟଟାକୁ ସଫା କରିଦବା ଆଉ।
ଆଜ୍ଞା, ଏ ହାଟ ଭିତରେ ଯୋଉ ମଇଳା ଅଛି, ତାକୁ ଆମେ ସଫା କରିଦବୁ।
ଆଚ୍ଛା ଆଚ୍ଛା।
ହେଲେ ହାଟ ଭିତରେ ଯୋଉ ସ୍ପେଶାଲ ଅଳିଆଟା, ସେଇଟାକୁ ଆପଣ ସଫା କରିବେ।
ବେ, ଅଳିଆ ତ ଅଳିଆ, ପୁଣି ସ୍ପେଶିଆଲ ଅଳିଆ କଣ?
ସ୍ପେଶାଲ ଅଳିଆ ନୁହଁ ଆଜ୍ଞା?
କଣ ସ୍ପେଶାଲ ଅଳିଆ?
ଏଇ ଯୋଉ ଦରଦାମ ବୃଦ୍ଧି ଆଉ କଳା ବଜାରୀ, ଇଏ ଅଳିଆଟାକୁ ଯଦି ଆପଣ ସଫା କରିଦିଅନ୍ତେ, ତାହେଲେ ଭାରତ କିଛି ଅଂଶରେ ସ୍ୱଚ୍ଛ ହେଇଯାନ୍ତା।
ଆରେ ତୁ କିଛି ଗୋଟେ ବୁଝୁନୁ ବୋଧେ। ଆରେ ମୋଦିଜୀ ଆଜି ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାହେଲେ ସେଇ କଥାଟା କହିକି ମୋଦିଜୀ କଣ କହିଥିଲେ?
କଣ କହିଥିଲେ?
मेरे साथियों, ये जो महंगाई है और कालाबाजारी है, ये राक्षस देश को कबलित कर चुका है। अगर इसको निकालना है कि नहीं? अगर निकालना है तो दूसरे को आप लोगों ने 60 साल दिए हो। मैं कहता हूं, मेरे को 60 महीना दो, मैं इसको नाम निशान मिटा दूंगा। କହିଥିଲେ କି ନାହିଁ? କହିଥିଲେ କି ନାଇଁ ମୋଦିଜୀ?
ହଁ, କହିଥିଲେ ଯେ।
ବାସ୍, ସିଏ ତାର ମୋଦିଜୀ କହିଛନ୍ତି ମାନେ 60 ମାସ ଭିତରେ ସେ ଟୋଟାଲି ସବୁକୁ କମ କରିଦେବେ, ମହଙ୍ଗାଇ କମିବ, କଳାବଜାରୀ ହଟିବ, ସବୁ ହବ। ଆରେ ତୁ ସେପଟେ ସେପଟେ ଉଳା, ମୁଁ ଏପଟେ ଉଳା।
ଆଜ୍ଞା ଆଜ୍ଞା।
ଉଳା।
ସାର୍, ପଛପଟେ ଗୋଟେ ଅଳିଆ ରହିଲା ପା।
ତୁ ବୁଝୁନୁ, ଆରେ କ୍ୟାମେରାଟା ପୁରା ଏ ସାଇଡରୁ ଲାଗିଛି, ଆଉ ସେପଟକୁ ପଳେଇଲେ କଣଟା ଉଠିବ? ଆଉ ଫଟୋ ଉଠିବା ଦରକାର ନା ଆଉ ବେକାର।
ଆଜ୍ଞା, ଇଏ ଆମ ଇଏ ବ୍ଲକ ଅଫିସ, ମ୍ୟୁନିସିପାଲିଟି ଅଫିସ, ସ୍କୁଲ, ଡାକ୍ତରଖାନା ପୁରା ଅଳିଆ ହେଇଗଲାଣି।
ତୁ କିଛି ବୋଧେ ଜାଣୁନୁ ଦେଶ ବିଷୟରେ। ଆରେ ସେ ସ୍ୱଚ୍ଛ ଭାରତରୁ ଚିଠି ଆସିଛି, ସବୁ ବ୍ଲକ ଯେତକ ଡାକ୍ତରଖାନା ସବୁ ସବୁ ଜାଗା ସଫା ହବ। ଆଉ କର୍ମଚାରୀ ମାନେ ନିଜେ ହାତରେ ଝାଡୁ ଧରି ତାକୁ କାଠି କୋଟା ଯାହା ବି ସେ ଗାଈ ଗୋବର ସବୁ ସଫା ହବ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ କାଠି କୁଟା ସେ ପାନ ଛେପ ଆମେ ସବୁ ସଫା କରିଦେଲୁ। ଆଜ୍ଞା, ସେ ଭିତରେ ଯୋଉ ବଡ ବାବୁ ମାନେ ଯୋଉ ସବୁ ଅଳିଆ କରୁଛନ୍ତି।
ସେ ବଡ ବାବୁ କିଏ କଣ ଗୁଟକା ପାନ ଖାଉଛି, ଟିକେ ଛେପ ପକେଇ ଦଉଛି, ସେଗୁଡାକୁ।
ଆଜ୍ଞା, ଛୋପ ପକେଇଲେ ଆମେ ଧୋଇଦବୁ। ସିଏ ଯୋଉ ଦୁର୍ନୀତି ତା ଭିତରେ କରୁଛନ୍ତି, ସେଇଟାକୁ ଯଦି ଆପଣ ଲାଗିକିରି ଟିକେ ସିଏ ଅଳିଆଟାକୁ ସଫା କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ଇଆଡେ ଇଆଡେ ଇଆଡେ। ଆରେ ମୋଦିଜୀ କଣ କହିଛନ୍ତି କଣ? ମୋଦିଜୀଙ୍କର ପରା ମାନେ ମୁଖ୍ୟ ମନ୍ତ୍ର ହଉଛି ଏ ଦେଶରୁ ସେଇଟାକୁ ହଟେଇବେ। ମୋଦିଜୀ କଣ କହିଲେ?
କଣ କହିଲେ?
କଣ କହିଲେ? मेरे प्यारे भाई और बहनों, ये जो हमारा भारत है, ये पवित्र भारत को भ्रष्टाचार ने कबलित करके रखा है। भारत से भ्रष्टाचार को मिटाना है कि नहीं? अगर भ्रष्टाचार को मिटाना है तो मेरे को 5 साल दो, मैं ये भ्रष्टाचार को समंदर में फेंक के इतिहास रचा दूंगा। କହିଛନ୍ତି କି ନାଇଁ କହ? ମୋଦି କହିଛନ୍ତି ମାନେ ଭ୍ରଷ୍ଟାଚାର ହଟିବ ଆଉ କଳାଧନ ବି ବିଦେଶରୁ ଆଇବ, ସବୁ ହବ, ତମାନେ ସବୁ ଧନୀ ହବ। କାହିଁ ସେମିତି ହଉଛୁ? ସ୍ୱଚ୍ଛ କର। ଚାଲ।
କଣ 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 ଆପଣ ଖାଲି କହୁଛନ୍ତି ମୋଦି କରିବେ, ମୋଦି କରିବେ। ମୋଦିଙ୍କ ଘର ଚାରିପଟ ପରା କେଜରିୱାଲ ତାଙ୍କ ଝାଡୁ ଧରିକି ତାଙ୍କ ଘର ପାଖ ନାଳ ସଫା କରୁଛନ୍ତି, ଆଉ ଖାଲି ମୋଦି କରିବେ ଖାଲି କହୁଛନ୍ତି କଣ?
ତୁ ବୁଝୁନୁ କିଛି। ଆରେ ଏଇଟା ହଉଛି ସ୍ୱଚ୍ଛ ଅଭିଯାନ। ଯଦି କେଜରିୱାଲ ମୋଦିଙ୍କ ଘର ଚାରିପଟେ ସଫା କଲେ, ମୋଦି ଯାଇକି ଆଉ କୋଉଠି ବସ୍ତି କୋଉଠି କଣ ସଫା କରୁଥିବେ, ସେଟା ମିଳିମିଶିକି ଆମେ ସବୁ କରିବା ନା। ଆଉ ତୁ ଗୋଟେ କିଛି ବୁଝୁନୁ। ଆଉ ଦେଖେ, ଗାନ୍ଧିଜୀ ଆମର କଣ ସ୍ୱପ୍ନ ଦେଖିଥିଲେ? କଣ ସ୍ୱପ୍ନ ଦେଖିଥିଲେ? ଗୋଟେ ସ୍ୱଚ୍ଛ ନିର୍ମଳ ଭାରତ। ଆଉ ତେଣୁ ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏଇଟା ଗୋଟେ ମୋଦିଙ୍କର ପ୍ରୟାସ ନା। ଲାଗ ଆମର ସ୍ୱଚ୍ଛ ସ୍ୱଚ୍ଛ କର, ସ୍ୱଚ୍ଛ କର।
ଆଜ୍ଞା। ଆଜ୍ଞା, ଆମ ଭାରତ ବର୍ଷର ସବୁଠୁ ବଡ ଶୌଚାଳୟ ହେଲା ଭାରତୀୟ ରେଳ ଆଉ ନଈ କୂଳ ଆଜ୍ଞା। ସରକାର ଯଦି ରେଳ ଲାଇନ କରର ଯେତକ ବସ୍ତି ଗାଁ ଆଉ ନଈକୂଳିଆ ଗାଁକୁ ଚିହ୍ନଟ କରି ସମସ୍ତଙ୍କ ପାଇଁ ଗୋଟା ପାଇଖାନା ସୁବିଧା କରନ୍ତେ, ତାହେଲେ ଭାରତ କିଛି ମାତ୍ରାରେ ସ୍ୱଚ୍ଛ ହେଇଯାନ୍ତା।
ଆରେ ଏଥିପାଇଁ ସେ ଗ୍ରାମ୍ୟ ଉନ୍ନୟନ ବିଭାଗ ତାଙ୍କର ଜାରି ରଖିଛନ୍ତି, ସବୁ ହବ। କ୍ୟାମେରା ଲାଗିଛି, ତୁ କଥା କମ କହ, ମାର ଆଗେ ଫଟୋ ଉଠୁ ମାର। ହଁ।
ଆଜ୍ଞା, ଏ ଯୋଉ ଗାନ୍ଧୀ ଆମର ସ୍ୱପ୍ନ ଦେଖିଥିଲେ ରାମ ରାଜ୍ୟ ଆଉ କଣ ସ୍ୱଚ୍ଛ ଭାରତ। ରାମ ରାଜ୍ୟ କେତେ ସଫଳ ହେଇଛି ସମସ୍ତେ ଜାଣିଛନ୍ତି। ଆଉ ଆପଣ ଭଳିଆ ଲୋକ ଏମିତି ସ୍ୱଚ୍ଛ ଲୁଗା ପିନ୍ଧିକିରି ଇଏ କ୍ୟାମେରା ଆଗରେ ଝାଡୁ ଧରିଲେ ଏ କଣ ଭାରତ ସ୍ୱଚ୍ଛ ହବ?
କଣ?
ଆଜ୍ଞା।
ହଁ, ତୁ କଣ କହିବାକୁ ଚାହୁଁଛୁ?
ସ୍ୱଚ୍ଛତା ଯଦି ହବ ତାହେଲେ ଆମ ଭିତରେ ଆଗେ ସ୍ୱଚ୍ଛତା ଦରକାର, ତାପରେ ଯାଇକି ଦେଖିବେ ଭାରତ ଅଟୋମେଟିକ ସ୍ୱଚ୍ଛ ହେଇଯିବ।
Nice performance. ସମସ୍ତେ କହୁଛନ୍ତି କି वन डे will come जब भारत से बेरोजगारी हटेगी, महंगाई घटेगी और भ्रष्टाचार मिटेगी। देखते हैं वो अच्छे दिन कब आते हैं। फिलहाल ले लेते हैं अरुण सर जी के कमेंट्स। सर, କଣ କହିବେ?
ଆଗେ ଭିତରକୁ ସ୍ୱଚ୍ଛ କର, ନିଜ ଭିତରକୁ, ତାହେଲେ ବାହ୍ୟ ଶୁଚିତା ଆସିବ। ଆଉ ବାହାରକୁ ଯେତେ ଚକଚକ କରିବ, ଭିତରଟା ଗନ୍ଧ। ମୋଦିଙ୍କର ଆହ୍ୱାନକୁ ସେଇ ମର୍ମରେ ବୁଝିବା ଉଚିତ। ତେଣୁ କ୍ୟାମେରା ଦେଖି ସେବା କରିବା ଉଦ୍ୟମରୁ ଆମକୁ ଅବ୍ୟାହତି ମିଳିବା ଉଚିତ। ନେତାମାନେ ଅତ୍ୟଧିକ ଆକୁ ପବ୍ଲିସିଟି ନ କରି ମନ ଦେଇକି ଭାରତକୁ ସ୍ୱଚ୍ଛ କରନ୍ତୁ।
ଜ୍ଞାନ ଭାଇ, କଣ କହିବେ?
ବ୍ୟଙ୍ଗକାର ବି ଗୋଟେ ଝାଡୁଦାର, ସମାଜର ଅଳିଆ ଆବର୍ଜନାକୁ ସେ ସଫା କରିଥାଏ। ସେ ଝାଡୁଦାରଙ୍କୁ ମଞ୍ଚରେ ଦେଖିଲି। ନେତା ବୋଲି ଯାକୁ ବସେଇଲୁ ନେଇ ମୁଣ୍ଡେ, ଅଧା ଧନ ତୋର ପଶିନେଲା ଚିଟି ଫଣ୍ଡେ। ବାଚିଥିଲୁ ଯାରେ ତୁହି ବସି ନେତା ରୂପେ, ମାଫିଆ ସାଜି ସେ ଜମି କୋଟା ତୋର ହଡ଼ପେ। ତୋର ମୁଖ ନେଇ ପାଉଛି ଆଜି ସେ ମୁନାଫା, ତୋର ମୁଖ ନେଇ ପାଉଛି ଆଜି ସେ ମୁନାଫା। କହ କେବେ ସେଇ ନେତାଙ୍କୁ କରିବୁ ସଫା, କହ କେବେ ସେଇ ନେତାଙ୍କୁ କରିବୁ ସଫା। ଏ ନେତାଙ୍କୁ ସଫା କରିବାର ସଂକଳ୍ପ ବି ଯାଇ ଝାଡୁଦାର ଏଇ ବ୍ୟଙ୍ଗକାର ରହିବା ଉଚିତ। ଏଥିରେ ବି ସ୍ୱଚ୍ଛ ଭାରତ ଗଠନ ହେଇପାରିବ।
ପଲିଟିକାଲ ସର୍କସ ରେ ଟାଇମ ହେଇଯାଇଛି ନେଇଯିବା ଗୋଟେ ଛୋଟ break. Please don't change the channel, we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is the Great Odisha Political Circus. Viewers, election, by election, ତା ଉପରେ ପୁଣି କନ୍ଧମାଳର ବାଇ ଇଲେକ୍ସନ। ତେବେ ଏଇ ବାଇ ଇଲେକ୍ସନ ମାହୋଲରେ କେମିତି ଅଛନ୍ତି ସାଧାରଣ ଭୋଟର ମାନେ? ତେବେ ଆସନ୍ତୁ ଡାକିବା କନ୍ଧମାଳର ସାଧାରଣ ଭୋଟର ମାନଙ୍କୁ ଆଉ ଜାଣିବା ତାଙ୍କର ମନର ଅବସ୍ଥା। Let's welcome Rabindra and ଆର୍ତାତ୍ରାଣ।
ଯାହା କହନ୍ତୁ ପଛେ, ଆମ କନ୍ଧମାଳ ସବୁବେଳେ ଚର୍ଚ୍ଚାରେ। ସାରା ଓଡ଼ିଶାର ଆଖି ଏବେ କନ୍ଧମାଳ ଉପରେ। ହେଲେ କ'ଣ ହବ, ଏ ଉପନିର୍ବାଚନଟା ସେତେ ଖାସ୍ ଲାଗୁନି।
ଆଏ ଭାଇନା, କଣ ଖାଇବା ପିଇବାଟା ଆଜି ଖାସ ହେଇନି ନା କଣ?
ମୁଁ କଣ ସେ କଥା କହୁଛି?
ଆଉ କଣ?
ଆରେ, ଉପନିର୍ବାଚନଟା ନିର୍ବାଚନ ଭଳିଆ, ଉପନିର୍ବାଚନ ଭଳିଆ ଲାଗୁନି, ସେଇ କଥାଟି କହୁଛି।
ତମକୁ ଉପନିର୍ବାଚନଟା ନିର୍ବାଚନ ଭଳିଆ ଖାସ ଲାଗୁନି? ଆଉ ଏତେ ବଡ ବଡ ଗାଡି, ଏତେ ବଡ ବଡ ଦାମୀ ଗାଡି, ଏତେ ବଡ ବଡ ହାଇ ୱେଟେଜ ନେତା, କେତେ ୱେଟେଜ ବଡ ବଡ ନେତା ଅଛନ୍ତି, ତାପରେ ତମେ କହିବ ମତେ ଖାସ ଲାଗୁନି?
କମ ୱେଟ୍ ନେତା, ବହୁତ ହେଭି ୱେଟ୍ ନେତା। ମତେ ଇଏ ହେଭି ୱେଟ୍ ନେତା ଦେଖଉଛି, ଆଉ କହନି।
କିଏ? ଆରେ, କୋଉ ହେଭି ୱେଟ ନେତା ଆସିନାହାନ୍ତି? ବିଜେଡି ଦଳକୁ ଦେଖ, ଅରୁଣ ସାହୁ, ପ୍ରଦୀପ ମହାରଥୀ, ପ୍ରଦୀପ ଅମାତ, ବିକ୍ରମ ଆରୁକୁ, ବଦ୍ରି ପାତ୍ର। ଆରେ, କେତେ ବଡ ବଡ ନେତା ଅଛନ୍ତି, ତାପରେ ତମେ କହୁଛ ମତେ ଖାସ ଲାଗୁନି।
ଯଦି ସବୁ ନେତା ଆସିଲେ, ତଥାପି ଆଉ କିଛି ହେଭି ୱେଟ୍ ନେତା ରହିଗଲେ। ସେମାନେ ଯଦି ଆସିଥାନ୍ତେ, ଅନ୍ତତଃ ଆମେ ଟିକେ ଆଖିରେ ଦେଖିକି ଆମ ଆଖିଟାକୁ ଟିକେ ପବିତ୍ର କରିଥାନ୍ତେ।
ନା, ଏମିତି କୋଉ ହେଭି ୱେଟ ନେତା ଆଉ ରହିଗଲେ ଯେ ତମେ ଦେଖିଥିଲେ ତମ ଆଖିଟା ପୁରା ପବିତ୍ର ହେଇଯାଇଥାନ୍ତା?
ବିଜେଡିର ତୁଣ୍ଡ ଦାମ ବାବୁ, ସେ ଗୋଟେ ଆସିଥାନ୍ତେ, ତୁଣ୍ଡ ଖୋଲିଥାନ୍ତେ, ଗୋଟେ ବିସ୍ଫୋରକ ବୟାନ ଦେଇଥାନ୍ତେ, ମାହୋଲଟାକୁ ପୁରା ସରଗରମ କରିଥାନ୍ତେ। ତାପରେ ନିର୍ବାଚନଟା ଗୋଟେ ଖାସ୍ ଲାଗିଥାନ୍ତା, ମାନେ ସଭାମଞ୍ଚଟା ଗୋଟେ ଦମଦାର ସଭାମଞ୍ଚ ହେଇଥାନ୍ତା।
ଦାମବାବୁ ବୋଧେ, ଦାମବାବୁ ବିଷୟରେ ତମେ କିଛି ଜାଣିନ।
କଣ?
ସେ ତୁଣ୍ଡର କରାମତି କଣ ବୋଧେ ତମେ ଜାଣିନ।
କଣ?
ସେ ତୁଣ୍ଡ କୋଉଠି ନାହିଁ କେତେବେଳେ କଣ କହିଦଉଛି, ସେଟା ବିଜେଡି ପାଇଁ ବୁମେରାଙ୍ଗ ହେଇଯାଉଛି। ସିଏ ପୁଣି ଏଥିରେ ଆସିବେ, ଏଭଳିଆ ସରଗରମ ମାହୋଲରେ ତୁଣ୍ଡ ଖୋଲିକି କିଛି କରିବେ, ବିସ୍ଫୋରଣ ଗୋଟେ କରିବେ, ତମେ ଶୁଣିବ, ତମେ ଖୁସି ହବ। ଆଉ ଭଲ କଥା କହୁଛ, ନବୀନ ବାବୁ ତାଙ୍କୁ ପଟେଇବେ।
ହେଲା ହେଲା ହେଲା, ଦାମବାବୁ ଏବେ ହେଭି ୱେଟ୍ ନେତା ହିସାବରେ ନ ଆସିଲେ ନାହିଁ। ଆଉ କଣ ହେଭି ୱେଟ୍ ନେତା ନାହାନ୍ତି?
ଆଉ କିଏ ଅଛନ୍ତି?
କଳ୍ପତରୁ ବାବୁ, ଯାହାଙ୍କର ବିଜେଡିରେ ଏତେ ଖାଦି ଥିଲା, ଟିଭି ପରଦା ଖୋଲୁ ଖୋଲୁ ଯାହାଙ୍କର ମୁହଁ ଦିଶୁଥିଲା, ଯିଏ କଥାରେ କଥାରେ ବିରୋଧୀ ବାଲାଙ୍କୁ ଠେକିରେ ପାଣି ପିଆଉଥିଲେ, ସେଭଳି ହେଭି ୱେଟେଜ ନେତା କାହିଁ କନ୍ଧମାଳରେ ଦେଖାଯାଉଛନ୍ତି? ମତେ ନିର୍ବାଚନଟା ଖାସ୍ ଲାଗିବ, କିନ୍ତୁ ଖାସ୍ ଲାଗିବ।
I, କେତେବେଳେ ସେ ବିରୋଧୀ ବାଲାଙ୍କୁ ପାଣି ପିଆଉଥିଲେ? I, ଏବେ ପରା ସେ ନିଜେ ଟେକ୍ନିକାଲି ଆଉ ଲିଗାଲି ପାଣି ପିଉଛନ୍ତି।
କଣ, ଆମ କଳ୍ପତରୁ ବାବୁ ଠେକିରେ ପାଣି ପିଉଛନ୍ତି?
I, ଖାଲି ସିଏ ନୁହଁ, ତାଙ୍କ ପୁଅ ମଧ୍ୟ ପାଣି ପିଉଛନ୍ତି। ତା ଛଡା ଭୁବନେଶ୍ୱରରେ ବଡ ବଡ ଫ୍ଲାଟ ପ୍ଲଟ ଉପରେ ତାଙ୍କର ଯୋଉ ଆଖି, ସେଥିପାଇଁ ଯୋଉ ନାମ ତ ନେଇଛନ୍ତି ଛାଡ। ଆଉ ସିଏ ଯଦି ଆସିକି ଏତେ ବଡ ଏରିଆ କନ୍ଧମାଳର ଫିଲ୍ଡ ଦେଖିଦେବେ, କାଳେ ଆଖି ପକେଇଦେବେ, ସେଇଥିପାଇଁ ତାଙ୍କୁ ନବୀନ ବାବୁ ଆଉ ଛାଡିବେ କି ନା? ଭଲ, ଆଉ ତ କିଛି ନ ଜାଣିକିରି। ତା ଛଡା ଏଠି ମାହୋଲକୁ ପୁରା ଗରମ କରିବାକୁ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଅଛନ୍ତି। ସେ ତ ପୁରା ମାହୋଲକୁ ଗରମ କରିକି ରଖୁଛନ୍ତି, ଆଉ ସେମାନେ ଆସିବା କଣ ଦରକାର?
ହଁ, ଗରମ, ଆରେ ଗରମ କରିବା ଲୋକଟା କାହିଁ? ଗରମ କରିବା ନେତାଟା କାହିଁ ଏଇଠି ଦେଖାଯାଉନାହାନ୍ତି? ପ୍ରକୃତରେ ଗରମ କରିବା ନେତା ହଉଛନ୍ତି ଆମ ବାଙ୍କି ତ୍ରିପାଠୀ। ବାଙ୍କି ତ୍ରିପାଠୀ ଆସିଥାନ୍ତେ, ପୁରା ରୋକଠୋକ ଜବାବ ଦେଇଥାନ୍ତେ। ମାନେ ଯିଏ କଥାରେ କଥାରେ ବିରୋଧୀ ବାଲାଙ୍କର ପୁରା ବାର ବଜେଇ ଦିଅନ୍ତି, ସେଭଳିଆ ନେତାଙ୍କର ଦର୍ଶନ କାହିଁ କନ୍ଧମାଳରେ ଅଛି?
ବିରୋଧୀ ବାଲାଙ୍କ ବାର ବଜେଇବେ? କେତେବେଳେ ବଜଉଥିଲେ? ଏବେ ତାଙ୍କ ବାର ବାଜିବ ବୋଲି ଯେ ସେ ମାଙ୍କ ଆଗରେ କଟକର ଢାଉଁ ଢାଉଁ ଘଣ୍ଟ ପିଟୁଛନ୍ତି, ତାକୁ ବେଳ କାହିଁ ଯେ କନ୍ଧମାଳରେ ଆସିକି ପ୍ରଚାର କରିବା?
ହଉ, ହେଲା।
ଭଲ।
ହଉ, ହେଲା ହେଲା ହେଲା, ତମ କଥା ହେଲା। ଆମର ବାଙ୍କି ତ୍ରିପାଠୀ ନ ଆସନ୍ତୁ, ଆଉ କଣ ହେଭି ୱେଟ୍ ନେତା କେହି ନାହାନ୍ତି? ସୁକିନ୍ଦା, ସୁକିନ୍ଦାର ଆମ ସାନ ଘଡ଼େଇ, ସିଏ ଯୁବ ନେତା ହିସାବରେ ଆମ କନ୍ଧମାଳକୁ ଆସିଥାନ୍ତେ, କନ୍ଧମାଳର ଯୁବକମାନଙ୍କୁ ଗୋଟେ ଉତ୍ସାହିତ କରିଥାନ୍ତେ, ଆମକୁ କେତେ ଖୁସି ଲାଗିଥାନ୍ତା।
ତମେ ଖୁସି ହେଇଥାନ୍ତ? ଆରେ, ସିଏ ପୁରା ବର୍ତ୍ତମାନ ବାପାଙ୍କ ଦୁଃଖରେ ପୁରା ଦୁଃଖୀ, ଆଉ ସିଏ ବି ଖୁସି ହେଇଥାନ୍ତେ। ଆଉ ତା ଏବେ ତ ସିଏ ନଗଦକୁ ନଗଦକୁ ବର୍ତ୍ତମାନ ସୁକିନ୍ଦାରେ ମଶା ବାଡ଼ିଆ କାର୍ଯ୍ୟକ୍ରମ କରୁଛନ୍ତି।
କଣ, ଆମ ସାନ ଘଡ଼େଇ ସୁକିନ୍ଦାରେ ମଶା ବାଡଉଛନ୍ତି?
ମଶା ବାଡଉଛନ୍ତି ନା, ଡେଙ୍ଗୁ ରୋଗ ନିରାକରଣ ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆଉ ତାଙ୍କୁ ସେଇଟା ସମ୍ପର୍କ ଯୋଡୁ ଯୋଡୁ ତାଙ୍କ ପ୍ରୀତି ସେଇଠି ଅଟକି ଯାଇଛି। ଆଉ ଇଆଡେ କେତେବେଳେ ଆସିବେ ଯେ ସିଏ ଏଠି ଆସି ପ୍ରଚାର କରିବେ, ତମେ ଗୋଟେ ଖୁସି ହେଇଥାନ୍ତ।
ତାମାନେ ତମେ କହୁଛ ଆମ ସାନ ଘଡ଼େଇକି ସମୟ ନଥିଲା, ସେଥିପାଇଁ ସେ ଆସିପାରିଲେ?
ନାଇଁ, ଜମା ଟାଇମ ତାଙ୍କୁ।
ହଉ। ହେଲା। ହଉ ହେଲା, ସାନ ଘଡ଼େଇକି ସମୟ ନାହିଁ, ସିଏ ଆସିପାରିଲେନି। ଆଉ କଣ ହେଭି ୱେଟ୍ ନେତା ନାହାନ୍ତି?
ଆଉ ନା ନା।
ନାହାନ୍ତି? ଆରେ, କନ୍ଧମାଳର ବିଜୟ ପାଇଁ ଆମର ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ସିଏ ଅନ୍ତତଃ ଆସିଥାନ୍ତେ, କନ୍ଧମାଳରେ ମିଡିଆ ଆଗରେ ଦି ଚାରି ପଦ କହିଥାନ୍ତେ, ମାହୋଲଟାକୁ ପୁରା ସରଗରମ କରିକି ଯାଇଥାନ୍ତେ, ଆମକୁ କେତେ ମଜା ଲାଗିଥାନ୍ତା।
ହୁଁ, ମିଡିଆ ଆଗରେ ସାର୍ ଆସିକି କହିଥାନ୍ତେ, ମାହୋଲ ଗୋଟେ ସରଗରମ ହେଇଥାନ୍ତେ।
ଆଉ?
ଲାଇଟ୍ କ୍ୟାମେରା ଦେଖିଲେ ସାରଙ୍କର ପୁରା ଆଲର୍ଜି କି। ତା ଛଡା ବର୍ତ୍ତମାନ କନ୍ଧମାଳ ଇଲେକ୍ସନ ସାରା ଓଡିଶା ଲାଇଟ୍ କ୍ୟାମେରାରେ ଚାଲିଛି।
ଆଉ ଏଠି ବି ଆସିକି ସାରେ କୋଉଠି କଣ କହିଦେଲେ ଲାଇଟ୍ କ୍ୟାମେରା ଭାଗିଛି, ଆଉ କଣ? ଆଉ ତ କନ୍ଧମାଳ ନିର୍ବାଚନ ଟପ, ଆଉ ସାରେ ଆସିକି ଏଠି କହିବେ କି କଥା?
ମତେ ବୁଝାନି।
ଆଉ କଣ?
ମତେ ଆଉ ବୁଝାନି, ମୁଁ ସବୁ ବୁଝି ଯାଇଛି।
କଣ ତମେ ବୁଝିଗଲଣି?
ଆରେ, ଯୋଉ ନେତାଙ୍କ ପଛରେ କିଛି କିଛି କାଦୁଅ ଛିଟା ଲାଗିଛି, ସାଇଁ ବୋଧେ ସେମାନଙ୍କୁ ଏଠିକି ଆସିବା ପାଇଁ ବାରଣ କରିଛନ୍ତି। ଏଇ କଥାଟା ମତେ କହୁନୁ।
ଆଉ ସବୁ ତ ଜାଣିଛ, ଉଖୁରେଇକି ପଚାରୁଛ ପୁଣି ସବୁ।
ବହୁତ ସୁନ୍ଦର ପରଫର୍ମାନ୍ସ। ଜ୍ଞାନ ଭାଇ, କଣ କହିବେ?
କନ୍ଧମାଳ ପ୍ରସଙ୍ଗକୁ ପୁଣି ଥରେ ଆଣିଲେ। ସେମାନେ କଣ କଣ କନ୍ଧମାଳରେ ଦେଖିଥିଲେ କହିଲେ, ଏମାନେ କାହାକୁ କାହାକୁ ଦେଖିଲୁନି ସେ କଥା କହିଲେ। ବହୁତ ବଢିଆ।
Thank you so much ଜ୍ଞାନ ଭାଇ। ଅରୁଣ ସାର୍, କଣ କହିବେ?
କନ୍ଧମାଳ ଉପରେ ଚମତ୍କାର ବ୍ୟଙ୍ଗ ବିଦ୍ରୂପ ଯେଉଁଭଳି ଭାବରେ ଆପଣମାନେ ଚିତ୍ରନାଟ୍ୟରେ ଦର୍ଶାଇଲେ, ବହୁତ ବଢ଼ିଆ।
ଭିଉଅର୍ସ, ଏଇଠି ସରିଯାଇଛି ଆଜି ଦିନର ପାଞ୍ଚଟି ଦମଦାର ପରଫର୍ମାନ୍ସେସ୍ ଆଣ୍ଡ ଆମର ଫ୍ୟାବ୍ ଆର୍ଟିଷ୍ଟ ମାନଙ୍କର ଫ୍ୟାଣ୍ଟାବୁଲସ୍ ପରଫର୍ମାନ୍ସ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତେବେ ବର୍ତ୍ତମାନ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବା ଆମର ଜଜେସ୍ ମାନଙ୍କୁ। ଜ୍ଞାନ ଭାଇ, ଆପଣ ନିଜର କିଛି ସମୟ ଆମ ଶୋକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଅରୁଣ ସାର୍, ଆପଣ ଓଡ଼ିଶାର ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ସ୍ତମ୍ଭକାର ମଧ୍ୟ। ଆପଣ ବାରମ୍ବାର ଆମ ଶୋକୁ ଆସନ୍ତି ମଧ୍ୟ, ଆପଣଙ୍କୁ ଭଲ ଲାଗେ ବୋଲି ମଧ୍ୟ ଆପଣ କହିଲେ। ଆଶା କରିବୁ ଆପଣ ଆଗକୁ ମଧ୍ୟ ଆମ ଶୋରେ ଜଏନ୍ କରିବେ। ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆର୍ଟିଷ୍ଟ ମାନଙ୍କୁ congratulations for the performances. And finally viewers, ଏତିକି କହିବାକୁ ଚାହିଁବି ଯେ ଏମିତି ଗୋଟେ ଦମଦାର, ଜୋରଦାର ଆଉ ଧମାକେଦାର ପରଫର୍ମାନ୍ସ ନେଇ ଆମେ ନେକ୍ସଟ ସଣ୍ଡେ ରାତି 10ଟାରେ ଆପଣଙ୍କ ଟିଭି ସ୍କ୍ରିନରେ ନିଶ୍ଚୟ ଆସିବୁ। ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। Keep smiling, keep enjoying and keep loving us. Bye bye.
Great Odisha Political Circus, Great Odisha Political Circus.